ଆଜିର ସୁନ୍ଦର ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାର ବିଷୟବସ୍ତୁ ହେଉଛି ତୃତୀୟ ଦିବସେ କୁର୍ଯ୍ୟାତ୍ ସପ୍ତମ ସ୍କନ୍ଧ ପୂରଣ। ଅର୍ଥାତ୍ ତୃତୀୟ ସନ୍ଧ୍ୟାରେ ଆମେ ସପ୍ତମ ସ୍କନ୍ଧ ପୂରଣ କରିବା ଉଚିତ। ତେବେ ସପ୍ତମ ସ୍କନ୍ଧ ବିଶେଷ ଭାବରେ ପ୍ରହ୍ଲାଦ ଚରିତ, ହିରଣ୍ୟକଶିପୁ ଚରିତ, ହିରଣ୍ୟାକ୍ଷ ଚରିତ ବିଶେଷ ଆକର୍ଷକ ଚରିତ। ସମଗ୍ର ଭାଗବତ ମହାପୁରାଣରେ ପ୍ରହ୍ଲାଦ ଏପରି ଏକ ଭକ୍ତ ଯେ ମାତୃଗର୍ଭରୁ ଭଗବାନଙ୍କର ନାମ ଶ୍ରବଣ କରିଛନ୍ତି। ପୁଣି କାହାଠୁ ଶ୍ରବଣ କରିଛନ୍ତି? ମାତୃଗର୍ଭରେ ଭଗବାନଙ୍କର ନାମ, ଭଗବାନଙ୍କର କୀର୍ତ୍ତି, ଗୁଣ, ଯଶ ତାଙ୍କୁ କହିଛନ୍ତି ସାକ୍ଷାତ ନାରଦ ମୁନି। ନାରଦ ମୁନି ହେଉଛନ୍ତି ଭକ୍ତି ବେଦାନ୍ତର ଆଚାର୍ଯ୍ୟ। ସମଗ୍ର ବିଶ୍ୱରେ ଭକ୍ତିର ପ୍ରଥମ ପ୍ରସ୍ଥାପନ ଆଚାର୍ଯ୍ୟ ହେଉଛନ୍ତି ଦେବର୍ଷି ନାରଦ, ଯିଏ ବୀଣା ବଜାଇ ନିରନ୍ତର ହରିନାମ କୀର୍ତ୍ତନ କରନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ହରି ନାରାୟଣ ହରି ନାରାୟଣ, ରାମ ନାରାୟଣ ରାମ ନାରାୟଣ, ଗୁରୁ ନାରାୟଣ କୃଷ୍ଣ ନାରାୟଣ, ଗୁରୁ ନାରାୟଣ କୃଷ୍ଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। बोल श्री भगवान कृष्णचंद्र महाप्रभु की। ଏ ସଂସାରରେ ଆମେ ମନୁଷ୍ୟ ଜନ୍ମ ନେଇଛେ। ଭାଗବତ ମହାପୁରାଣ କହୁଛନ୍ତି ଦୁର୍ଲଭ ମନୁଷ୍ୟ ଶରୀର ସାକ୍ଷାତ ମୁକ୍ତିର ଦ୍ୱାର। ଆମେ ବନ୍ଧନରେ ଅଛେ, ଆମକୁ ମୁକ୍ତି ଦରକାର। ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ଯେତେବେଳେ ମାନବ ଶିଶୁ ପ୍ରଥମେ ଜନ୍ମ ନେଲା, ମାତୃଗର୍ଭରେ ଥିଲା, କିଛି ଅଭାବ ନଥିଲା। ଖାଦ୍ୟ ଥିଲା, ପାନୀୟ ଥିଲା, ଭୋକ ନଥିଲା, ଶୋଷ ନଥିଲା, ଦୁଃଖ ନଥିଲା, ଶୋକ ନଥିଲା, ଶୀତ ନଥିଲା, ଗରମ ନଥିଲା। କେବଳ ଏକ ନିର୍ଗୁଣ ଆନନ୍ଦରେ ସେ ଥିଲା, ଆରାମରେ ଥିଲା। ମାତୃଗର୍ଭରେ ଭଗବାନ ଶିଶୁକୁ ବହୁତ ଆନନ୍ଦରେ ରଖିଥାନ୍ତି। କିନ୍ତୁ ଯେତେବେଳେ ତାର କାୟା ବୃଦ୍ଧି ହେଲା, ସେ ଆଉ ସମ୍ଭାଳି ହେଲାନି। ଅଳ୍ପ ଜାଗାରେ ଜାକିଜୁକି ହେଇ ମୋଡ଼ି ମାଡ଼ି ହେଇ ଗୋଡ଼ ହାତ ଛନ୍ଦି ରହିପାରିଲା ନାହିଁ। ସେ ଡାକିଲା, ମତେ ଯିଏ ସୃଷ୍ଟି କରିଛ ହେ ପ୍ରଭୁ, ଟିକେ ମତେ ଜାଗା ଦିଅ, ବହୁତ ଜାଗା ମୋର ଦରକାର, ଏ ଜାଗାରେ ମୁଁ ରହିପାରୁନି। ଜାଗା କୋଉଠି ତା ପାଇଁ ଦେଲେ ପ୍ରଭୁ? କହିଲେ ଜନ୍ମଦାତ୍ରୀ ମା ଗର୍ଭରେ, ମାତୃଗର୍ଭରେ ତ ଅଛ, ଆଉ ଗୋଟେ ଜନନୀ ଗର୍ଭକୁ ତୁମେ ଯିବ। ସେ ଜନନୀ ହେଉଛନ୍ତି କିଏ ନା ଧରିତ୍ରୀ ମା। ଧରିତ୍ରୀ ମା କୋଳକୁ ଜୀବ ଚାଲି ଆସିଲା। କିନ୍ତୁ ଧରିତ୍ରୀ ମା କୋଳକୁ ଚାଲି ଆସିଲା ସତ, କିନ୍ତୁ ମା ଗର୍ଭ ଭିତରେ ଯେମିତି ତାକୁ ଆପେ ଆପେ ଖାଇବା ପିଇବା ସବୁ ମିଳୁଥିଲା, ଧରିତ୍ରୀ ଗର୍ଭକୁ ଚାଲି ଆସିଲା ପରେ ତାକୁ ଭୋକ ଶୋଷ ହେଲା, ଶୀତ ଗରମ ହେଲା, ଦୁଃଖ ଶୋକ ହେଲା। କୁଆହଂ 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 ଜୀବ ଛାଡ଼ିଲା, ଡାକ ଛାଡ଼ିଲା, ମୁଁ କୋଉଠି ଅଛି, ମତେ କୋଉଠିକି ଠେଲିଦେଲେ ପ୍ରଭୁ?
ମାତୃଗର୍ଭରେ ପ୍ରଭୁଙ୍କ ସହିତ ସାକ୍ଷାତ ହେଇଥିଲା, ଜୀବ ପରମଙ୍କର ସାକ୍ଷାତ ହେଇଥିଲା। ତ ଜୀବକୁ ଭଗବାନ କହିଥିଲେ, ଯଦି ତୁ ଯାଉଛୁ ବାହାରକୁ ଯା, କିନ୍ତୁ କେବେ ହେଲେ ହରିନାମ ଭୁଲିବୁ ନାହିଁ, ମୋତେ ଭୁଲିବୁ ନାହିଁ। ଭଗବାନ ହେଉଛନ୍ତି ନିର୍ଗୁଣ, ଭଗବାନ ହେଉଛନ୍ତି ଆନନ୍ଦମୟ। ଭଗବାନ ଭକ୍ତ ପାଇଁ ସଗୁଣ ହୁଅନ୍ତି, ସାକାର ହୁଅନ୍ତି, କାରଣ ସେ ସୃଷ୍ଟି କରିଛନ୍ତି ଏ ସାକାର ଦୁନିଆକୁ। ଏଇ ସାକାର ଦୁନିଆ ଭିତରକୁ ଭଗବାନ ଚାଲି ଆସନ୍ତି ଭକ୍ତକୁ ଦେଖା କରିବା ପାଇଁ। ହେଲେ ଶିଶୁଟି ଯେତେବେଳେ କାନ୍ଦିଲା, ତାକୁ ମା କ୍ଷୀର ଦେଲେ। ମାତୃ କ୍ଷୀର ଖାଇ କେତେ ଦିନ ବଞ୍ଚିଲା। ଶୀତ ହେଲା, ନିଆଁ ଜାଳି ତାକୁ ସେକିଲେ, ବସ୍ତ୍ର ଦେଲେ, ଘୋଡ଼େଇ ହେବା ପାଇଁ ଲୁଗା ଦେଲେ, କମ୍ବଳ ଦେଲେ, ଶଯ୍ୟା ପାରିଦେଲେ। ମଳମୂତ୍ର ତ୍ୟାଗ କଲା, ତାକୁ ମଧ୍ୟ ପରିଷ୍କାର କଲେ। ମା ସବୁକିଛି, ସନ୍ତାନର ସବୁକିଛି ମା କଲା। କିନ୍ତୁ କ'ଣ ହେଲା? ଧୀରେ ଧୀରେ ସନ୍ତାନ ବଢ଼ିଲା। ବର୍ଷେ 2 ବର୍ଷ ପରେ କେବଳ ମା କ୍ଷୀରରେ ତ ସେ ବଞ୍ଚି ପାରିବନି, ତାକୁ ବାହ୍ୟ ଖାଦ୍ୟ ଦରକାର ହେଲା। ଏବେ ସିନା ସେରେଲାକ୍ ଇତ୍ୟାଦି ଆମେ ଖୋଇ ଦଉଛୁ, ଯେତେବେଳେ ଏସବୁ ନଥିଲା, ଆଉ ଗୋଟେ ମା ତା ସନ୍ତାନର ଭାଗରୁ କିଛି କ୍ଷୀର ଦେଲା, ସେ ହେଉଛି ଗୋମାତା। ତେଣୁ ଗୋମାତାର କ୍ଷୀର, ମାତାର କ୍ଷୀର, ଉଭୟ କ୍ଷୀରରେ କିଛି ଦିନ ବଞ୍ଚିଲା। ତାପରେ ଧରିତ୍ରୀ ମାତା ଯୋଉ ଶସ୍ୟ ଶ୍ୟାମଳା ଧରଣୀ ମା, ସିଏ ଦେଲା ଭାତ ଡାଲି ତରକାରୀ, ତାକୁ ଖାଇକି ବଞ୍ଚିଲା ଜୀବ। ତିନି ମାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବ। ଗୋଟିଏ ସ୍ୱମାତା, ଗୋଟିଏ ଗୋମାତା, ଗୋଟିଏ ହେଉଛନ୍ତି ଭୂମାତା, ଧରଣୀ ମାତା। ତେଣୁ ମାତୃ ତତ୍ତ୍ୱରେ ଏ ପିଣ୍ଡ ଗଢ଼ା ହେଇଛି, ମନୁଷ୍ୟର ପିଣ୍ଡ ମାତୃ ତତ୍ତ୍ୱରେ ଗଢ଼ା ହେଇଛି, ପ୍ରକୃତି ତତ୍ତ୍ୱରେ ଗଢ଼ା ହେଇଛି। ୟା ଭିତରେ ପୁରୁଷ ନିଜେ ଅଛନ୍ତି, ସେ ନିଜେ ଅଛନ୍ତି। କେମିତି? ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁନା ଦୁଆରେ ରହିଲା ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଉପାୟ କରି ଭଜ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଦିନ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ମନରେ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଏ ଶରୀରରେ ନବଦ୍ୱାର ଅଛି, ଆଉ ଦଶମ ଦ୍ୱାରଟି ବନ୍ଦ ଅଛି। ସୁଷୁମ୍ନା ଦ୍ୱାରରେ ନନ୍ଦଚାଟ ରହିଲେ। ଯୋଉ ଭଗବାନ ଏ ଶରୀରକୁ ଗଢ଼ିଲେ, ସେଇ ଭଗବାନ ଆ ଭିତରେ ରହିଲେ, ସେଇ ପରମ ରହିଲେ, ଜୀବ ପରମ ଉଭୟ ରହିଲେ ଏ ଶରୀର ଭିତରେ। ଜୀବ ପରମ ଉଭୟ ଥିବାରୁ ଖେଳ ଚାଲିଛି। ଯଦି ପରମ ଚାଲିଯିବେ, ଜୀବ ମଧ୍ୟ ଚାଲିଯିବ। ଜୀବର ଆଧାର ହେଉଛନ୍ତି ପରମ, ଆଉ ପରମ ନଥିଲେ ଜୀବ ନାହିଁ। ଜୀବକୁ ଏ ଘଟ ଭିତରେ, ଏ ମାଟି ଘଟ ପିଞ୍ଜରାରେ ରଖିଛନ୍ତି ସୁନା ଶୁଆ। ସୁନା ଶୁଆ ହେଉଛି ଆତ୍ମା। ମାଟି ଘଟ ପିଞ୍ଜରାରେ ପଶୁ ସୁନା ଶୁଆରେ, ମାଟି ଘଟ ପିଞ୍ଜରାରେ ପଶୁ ସୁନା ଶୁଆରେ, ନଟକୁଟ ଲଗାଇଛି ଭାବ ବିନୋଦିଆରେ, ନଟକୁଟ ଲଗାଇଛି ଭାବ ବିନୋଦିଆରେ। ଏଇ ମାଟି ଘଟ ପିଞ୍ଜରିରେ ଆମେ ସୁନା ଶୁଆକୁ ରଖିଛେ। ଏପଟେ ଶୁଆ ଅଛନ୍ତି ଗୋଟିଏ ଦୁଇଟି ବିନୋଦ ବିହାରୀଙ୍କ ପାଖରେ। ଝିଅଟେ ଦେଖିଲା ଶୁଆକୁ, କହିଲା ମୁଁ ଘରକୁ ନେବି। ଆରେ ଶୁଆ ତ ଇଏ ହଉଛି ଶରୀର ଗୋଟେ ପିଞ୍ଜରି, ତା ଭିତରେ ଶୁଆ ରହିଛନ୍ତି ଦୁଇଟି ଶୁଆ।
ଗୋଟେ ଜୀବ ଏବଂ ଆଉ ଗୋଟେ ପରମ। ଏ ଶୁଆ ଦୁଇଟିକୁ ଠିକ ସେ ପାଳନା। ଏ ଶୁଆଙ୍କୁ ହରିନାମ ଶିଖାଅ। ହରିନାମ, ହରିପ୍ରେମ, ହରିକୀର୍ତ୍ତନ ବିନା ଏ ଜୀବନ ସମ୍ପୂର୍ଣ୍ଣ ବୃଥା। କାହିଁକି ନା ମାୟା ମୋହ ଯେତେ ଆମେ ଅର୍ଜନ କରୁଛୁ, ତାହା ଏ ଶରୀରକୁ ବାଧକ, ଶରୀରକୁ କ୍ଷୟ କରୁଛନ୍ତି, ଶୋଷଣ କରୁଛନ୍ତି। ଶରୀରକୁ ପୋଷଣ କରୁଛି କିଏ ନା ଏକା ହରିନାମ। ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନକୁ ଆସିଛନ୍ତି। ନଦିଆ ନବଦ୍ୱୀପରୁ ଓଡ଼ିଶାକୁ ଆସିଛନ୍ତି, ଏଇ ବିନୋଦ ବିହାରୀଙ୍କ ପୀଠକୁ ଆସିଛନ୍ତି ମହାପ୍ରଭୁ। କଣ ପ୍ରଚାର କରିଛନ୍ତି? ଭାଗବତ, ଗୀତା, ଉପନିଷଦ, ବେଦ। କହିଲେ ଏତେ ଶାସ୍ତ୍ର ପଢିପାରିବନି, କଣ କରିବ ନା ହରିନାମ। ହରିନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥା। ଗଣ୍ଠି ଧନ ହଉଛି ହରିନାମ। ଗଲାବେଳେ ନାମକୁ ନେଇକି ଯିବ, ଆଉ କିଛି ଯିବନି ସାଙ୍ଗରେ। ବାପା ମା ଗୋଟେ ନାମ ଦେଇ ଦେଇଛନ୍ତି। ଜନ୍ମ ହେଲା ବେଳକୁ ଜାତକ ଦେଖିଲେ କଣ ନା ରରେ ନାଁ ପଡୁଛି, ହରେ ପଡୁଛି କି କରେ ପଡୁଛି, କୃଷ୍ଣ ଦେଇଦିଅ, କମଳା ଦେଇଦିଅ, କାମିନୀ ଦେଇଦିଅ, କାଦମ୍ବିନୀ ଦେଇଦିଅ, କିମ୍ବା କୃଷ୍ଣ କନେଇ ଇତ୍ୟାଦି ନାଁ ଦେଇଦିଅ, କାମଦେବ। ଯୋଉ ଅକ୍ଷରରେ ପଡ଼ିବ ଗୋଟେ ନାଁ ଦେଇଦେଲେ ଆମ ନାଁ କଣ ସେଇଆ? ଆମେ କଣ ସେଇ ନାଁକୁ ନେଇକି ଆସିଛୁ? ନା। ତାହେଲେ ଆମେ କୋଉ ନାଁକୁ ଧରିକି ଆସିଛୁ? ଯୋଉ ନାଁକୁ ନେଇକି ଆସିଛୁ ସେ ନାମ ଭିତରେ ଜପ ହଉଛି। କେତେ ଜପ ହଉଛି? ରାତି ଦିନ ନାମ ଜପ ହଉଛି, ଚାଲିଛି। 21,600 ଥର 24 ଘଣ୍ଟାରେ 21,600 ନାମ ଜପ ହଉଛି। କଣ ନା ସୋହଂ ହଂସ ସୋହଂ ହଂସ ଜୀବୋ ଜପତି ସର୍ବଦା। ସେ ହଂସ ସୂତ୍ରରେ ରାମ କୃଷ୍ଣ ହରି ନାମ ଜପ ହଉଛି। ତେଣୁ ଯେହେତୁ ହଂସ ସୂତ୍ରରେ ହରେ ରାମ କୃଷ୍ଣ ଜପ ହଉଛି ଭିତରେ, ତେଣୁ ମହାପ୍ରଭୁ କହିଲେ ଯୋଉ ନାମ ନେଇକି ଆସିଛୁ, ଗୁରୁ ଦେଇଛନ୍ତି, ପରମ ବ୍ରହ୍ମ ଦେଇଛନ୍ତି, ପରମ ଗୁରୁ ଦେଇଛନ୍ତି, ସେଇ ନାମକୁ ଜପ କର। ତୁ କିସ ଜପିବୁ ସେ ନିତ୍ୟ ଜପୁଛି, ସେହି ହରେ କୃଷ୍ଣ ରାମ। ଆଉ ଯେତେ ଶାସ୍ତ୍ର ପୁରାଣ ରଚନ ସବୁଥିରେ ଅଛି କାମ। ତୁ କିସ ଜପିବୁ ସେ ନିତ୍ୟ ଜପୁଛି। କଣ ନା ହରେ କୃଷ୍ଣ ରାମ ଭିତରେ ଜପ ଚାଲିଛି। ଆଉ ତୁ ଯଦି ଜପିବୁ କଣ ଶାସ୍ତ୍ର ପୁରାଣ ଗୀତ ଶ୍ଲୋକ ମନ୍ତ୍ର ଯେତେ ଜପିବୁ କଣ ନା କିଛି କାମନା ଥିବ।
କୌଣସି କାମ, ଏ ମନ୍ତ୍ର ଜପିଲେ ଏ କାମନା ପୂର୍ଣ୍ଣ ହବ, ସେ ମନ୍ତ୍ର ଜପିଲେ ସେ କାମନା ପୂର୍ଣ୍ଣ ହବ। ଯେତେ କାମନା ପୂର୍ଣ୍ଣ ହବ, ଯେତେ ବାସନା ପୂର୍ଣ୍ଣ ହବ, ସେ କାମନା ବାସନା ସେ ଫଳକୁ କଣ ନେଇକିରି ଯିବ? ନା, ନେଇକିରି ଯିବନି, ଏଇଠି ରଖିଦେଇଯିବ। ତେଣୁ ନାମ ଜପୁଥିଲେ ଦେବର୍ଷି ନାରଦ, କୟାଧୁ, ହିରଣ୍ୟକଶିପୁଙ୍କର ପତ୍ନୀ କୟାଧୁ, ସେ ଶୁଣୁଥିଲେ, ତାଙ୍କ ଗର୍ଭରେ ଥିଲେ ପ୍ରହ୍ଲାଦ, ସେ ଶୁଣୁଥିଲେ ଯେ ସଂହ୍ଲାଦ, ଅନୁହ୍ଲାଦ, ଆହ୍ଲାଦ ଏବଂ ପ୍ରହ୍ଲାଦ, ଚାରି ପୁଅ। ଇଏ ଶେଷ ସନ୍ତାନ ପ୍ରହ୍ଲାଦ, ଚତୁର୍ଥ ସନ୍ତାନ। ଭାଗ୍ୟ କଣ ନା ମାତୃଗର୍ଭରେ ଥିଲାବେଳେ ନାମ ଶୁଣିଲେ। ଯୋଉ ମା ମାନେ ସନ୍ତାନ ଜନ୍ମ କରୁଛନ୍ତି ବା ଆପଣଙ୍କର ବୋହୂମାନେ କି ଜନ୍ମ ସନ୍ତାନ ଗର୍ଭରେ ଅଛି, ଆପଣ କଣ କରିବେ? ଭାଗବତ ସପ୍ତାହ ବସେଇ ଦେବେ, କୀର୍ତ୍ତନ ବସେଇ ଦେବେ, କ୍ୟାସେଟରେ ବି ଶୁଣନ୍ତୁ। କ୍ୟାସେଟରେ ଶୁଣିବା ଅପେକ୍ଷା ଯଦି ଜଣେ ସାଧୁ କି ଜଣେ ଗାୟକ ଆସିକିରି ମହାତ୍ମା ଗାଇଲେ କି ନନା ଜଣେ ଗାଇଲେ ସିଏ ଭଲ। କାହିଁକି? ଆଜିକାଲି ସମସ୍ତେ କହୁଛନ୍ତି ଆମେ ହନୁମାନ ଚାଳିଶା କରିବା, କ୍ୟାସେଟ ଲଗେଇଦେବା, 108 ଥର ଶୁଣିବା। କ୍ୟାସେଟ ଲଗେଇ ଶୁଣିଲେ କଣ ହବ? ଆଉ କିଛି ଗୋଟେ ଗ୍ରୁପ ଡାକିକିରି ସମସ୍ତେ ବସିକିରି ଗାଇଲେ ଶୁଣିଲେ କଣ ହବ? ପାର୍ଥକ୍ୟ କଣ? ଯିଏ ଜାଣିବା ଲୋକ ସେ ଜାଣିସାରିବେନି। କାରଣ ଇଏ ହେଉଛି ନିର୍ଜୀବ ଯନ୍ତ୍ର। ନିର୍ଜୀବ ଯନ୍ତ୍ରରୁ ଯୋଉ ଶବ୍ଦ ଆସୁଛି ତାହା ଆମ ଶରୀରରେ, ଆମ ମନରେ, ଆମ ପରିବେଶରେ, ଆମ ଭାଗ୍ୟରେ ପରିବର୍ତ୍ତନ ଆଣିପାରିବ ନାହିଁ। ସେଥିପାଇଁ ସଜୀବ ଯୋଉ ଜୀବ ଦେଇଛନ୍ତି, ପ୍ରାଣ ଦେଇଛନ୍ତି ଭଗବାନ, ସେଇ ସଜୀବ ବ୍ୟକ୍ତି ହିଁ ସେଇ ନାମକୁ ଜପ କରିବ, ଭଜନ କରିବ। ଜଣେ ସଜୀବ ଭଜିଲେ ସେ ଭିତରେ ଥିବା ଶିଶୁଟି, ମାତୃଗର୍ଭରେ ଥିବା ଶିଶୁଟିର ଜୀବନ୍ୟାସ ହବ, ସେଇ ମନ୍ତ୍ରରେ ସେ ଦୀକ୍ଷିତ ହବ। ଜନ୍ମ ହେଲା ପରେ ପ୍ରହ୍ଲାଦ କଣ କରିଛନ୍ତି? ପ୍ରହ୍ଲାଦ ଜନ୍ମ ହେଲା ପରେ କୁହା କୁହା କହିନାହାନ୍ତି, କଣ କହିଛନ୍ତି? ହରି ଓମ ହରି ଓମ ହରି ଓମ କହୁଛନ୍ତି, ବା ଓମ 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 ହରି ଓମ ହରି ଓମ ହରି କହୁଛନ୍ତି। ପ୍ରହ୍ଲାଦ ଜନ୍ମ ପାଇଛନ୍ତି, ଦୁଃଖ ପାଇନାହାନ୍ତି, ଦୁଃଖ ନାହିଁ। କାରଣ ଯେ ଦୁଃଖ ନାଶନ ଗରୁଡ଼ାସନ, ସକଳ ଦୁଃଖ ଯେ ଭଞ୍ଜନ କରନ୍ତି, ତାଙ୍କ ନାମକୁ ମାତୃଗର୍ଭରୁ ପ୍ରହ୍ଲାଦ ଶ୍ରବଣ କରିଛନ୍ତି। ତେଣୁ ସେଇ କଥାକୁ, ସେଇ ଧ୍ୱନିକୁ ଯିଏ ଭିତରେ ରଖିଛନ୍ତି, ନାରାୟଣ ତାଙ୍କୁ କଷ୍ଟ ଦଉନାହାନ୍ତି। ଦେବର୍ଷି ନାରଦ ଏତେ ବଡ଼ ମୁନି, ବ୍ରହ୍ମାଙ୍କର ପୁତ୍ର ସାକ୍ଷାତ। ବ୍ରହ୍ମା କହିଲେ, ନାରଦ ଯାଅ ସଂସାର କର, ଅନେକ ସନ୍ତାନ ସୃଷ୍ଟି କର। ନାରଦ କହିଲେ, ମୋ ଦ୍ୱାରା ତା ହବନି। ନା କାହିଁକି? ନା ମତେ ବେଳ କାହିଁ, ମୁଁ ତ ନାମ ଭଜିବି, ନାମ ଜପିବି, କୀର୍ତ୍ତନ କରିବି ପ୍ରଭୁଙ୍କର। ଭାଗବତ ମହାପୁରାଣ ଅଛି ନା, ନାରଦଙ୍କ ପୂର୍ବଜନ୍ମ କଣ? ପୂର୍ବଜନ୍ମରେ ଦାସୀ ପୁତ୍ର ଥିଲେ, ଜଣେ ବ୍ରାହ୍ମଣୀ ତାଙ୍କ ମା, କିନ୍ତୁ ଦାସୀ କାମ କରୁଥିଲେ ମହାଜନ ଘରେ। ବର୍ଷା 4 ମାସରେ ଭାଗବତ ସତ୍ସଙ୍ଗ ହେଲା। 5 ବର୍ଷର ପିଲା ଥିଲେ, ସତ୍ସଙ୍ଗ ଶୁଣିଲେ, କିଛି ବୁଝିପାରିନାହାନ୍ତି, ଖାଲି ଶୁଣିଲେ। ଶୁଣିକିରି ସେଇ ଯୋଉ କାନରେ ଯୋଉ ପ୍ରତିକ୍ରିୟା ହେଲା, ଯୋଉ ଭାବ ସୃଷ୍ଟି ହେଲା, ସେଇ ଭାବରେ ସମସ୍ତେ ଆନନ୍ଦିତ ହଉଛନ୍ତି। ଏ ଶିଶୁଟି ବେଶୀ ଆନନ୍ଦିତ ହଉଛି। ଛୋଟ ପିଲାମାନେ ଯେ ପ୍ରବଚନରେ ବସିବେ, ସେ କଣ ଶୁଣିବେ, କିଛି ବୁଝି ନ ପାରନ୍ତୁ, କିନ୍ତୁ ସେଇ ଶବ୍ଦ, ସେଇ ଧ୍ୱନି ତାଙ୍କ କାନରେ ପଡ଼ିବ ଏବଂ ସିଏ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି କରିବ, ଭିତରେ ଗୋଟେ ଆଧ୍ୟାତ୍ମିକତାର ତରଙ୍ଗ ସୃଷ୍ଟି କରିବ, ଯୋଉ ତରଙ୍ଗ ତାଙ୍କ ଜୀବନ ପଥର ପାଥେୟ ହେଇଛି। ସେହିପରି ନାରଦ ପୂର୍ବଜନ୍ମରେ 5 ବର୍ଷର ଶିଶୁ ଥାଇ ଯେହେତୁ 4 ମାସ ସତ୍ସଙ୍ଗ ଶ୍ରବଣ କଲେ, ଗଲାବେଳକୁ ସାଧୁ ମହାତ୍ମା ମାନଙ୍କୁ କହିଲେ, ଆପଣ ତ ଚାଲି ଯାଉଛନ୍ତି, ମୁଁ ଆଉ ସତ୍ସଙ୍ଗ କୋଉଠି ଶୁଣିବି? ନାରେ, କୋଟି କୋଟି ସତ୍ସଙ୍ଗର ମୂଲ୍ୟ ହେଉଛି ପ୍ରଭୁଙ୍କର ନାମ ଜପ। ଜପ ଯୋଗ ସର୍ବଶ୍ରେଷ୍ଠ ବୋଲି ଭଗବତ ଗୀତାରେ କୁହାଯାଇଛି। କହିଲେ ଜପ କର, ଜପ କର।
କଣ? ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ। ସେଇ ଦ୍ୱାଦଶାକ୍ଷର ମନ୍ତ୍ର ଧ୍ରୁବ ପାଇଥିଲେ, ସେଇ ଦ୍ୱାଦଶାକ୍ଷର ମନ୍ତ୍ର ପ୍ରହ୍ଲାଦ ପାଇଥିଲେ, ସେଇ ଦ୍ୱାଦଶାକ୍ଷର ମନ୍ତ୍ରକୁ ନାରଦ ପୂର୍ବଜନ୍ମରେ ଲାଭ କରିଥିଲେ, ଯାହାକୁ ସେ ଧ୍ରୁବଙ୍କୁ ଦେଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏବଂ ସେଇ ମନ୍ତ୍ର ଜପ କରି କରି ନାରଦ ଦେଖିଲେ ମା ଚାଲିଗଲେ ସର୍ପଦଂଶନରେ, ଗାଈ ଦୁହୁଁଥିଲେ। ନାରଦ ମାଙ୍କର ସଂସ୍କାର କଲା ପରେ ଜଙ୍ଗଲ ଭିତରକୁ ପଶିଗଲେ, ସେଇ ନାମ ଜପ କରି କରି ନିର୍ଭୟରେ ଯାଉଛନ୍ତି। ହାତୀ, ବାଘ, ସିଂହ, ଭାଲୁ କେହି କିଛି କରୁନାହାନ୍ତି, ମନ୍ତ୍ର ଜପ କରି ଚାଲିଛନ୍ତି। ଏବଂ ଅନ୍ଧାର ଭିତରେ ଆଲୋକ ସୃଷ୍ଟି ହେଲା। ଗହନ କାନନ ଭିତରେ ଗଛ ଉପରେ ଜ୍ୟୋତିର୍ମୟ ତତ୍ତ୍ୱ ଦର୍ଶନ କଲେ, ଭଗବାନଙ୍କର ଜ୍ୟୋତିର୍ମୟ ରୂପକୁ ନାରଦ ଦର୍ଶନ କଲେ ଏବଂ ସାଙ୍ଗେ ସାଙ୍ଗେ ସେ ରୂପ ଅନ୍ତର ହେଇଗଲା। ପୁଣି ଆଉଟି ପାଉଟି ହେଇଗଲେ, ଆକୁଳ ବ୍ୟାକୁଳ ହେଇଗଲେ ସେଇ ଜ୍ୟୋତିର୍ମୟ ତତ୍ତ୍ୱକୁ ଦର୍ଶନ କରିବା ପାଇଁ। କିନ୍ତୁ ଆକାଶବାଣୀ ହେଲା, ହେ ସାଧୁ, ହେ ଦିବ୍ୟ ଶିଶୁ, ଏ ଜନ୍ମରେ ଦର୍ଶନ ଏତିକି ହେଲା, ଏହାପରେ ତୁମେ ନିର୍ଭୟରେ ଜଗତରେ ବିଚରଣ କର, ସେଇ ନାମକୁ ଜପ କର, ମୃତ୍ୟୁ ପରେ ତୁମେ ଯିବ ବ୍ରହ୍ମଲୋକକୁ, ବ୍ରହ୍ମାଙ୍କର ପୁତ୍ର ହେଇ ଜନ୍ମ ହେବ। ଉଚ୍ଛଙ୍ଗା ନାରଦ ଯଜ୍ଞ ଦକ୍ଷଙ୍ଗୁଷ୍ଠା ପ୍ରଜାପତେ। କୋଳରୁ ଜନ୍ମ ହେଲେ ନାରଦ, ଆଙ୍ଗୁଠିରୁ ଜନ୍ମ ହେଲେ ଦକ୍ଷ ପ୍ରଜାପତି। ତେବେ ବ୍ରହ୍ମାଙ୍କ କୋଳରୁ ଜନ୍ମ ହେଇ ନାରଦ ସେଇ ନାମ, ସେଇ ବାସୁଦେବ ମନ୍ତ୍ରକୁ ମନେ ରଖିଛନ୍ତି। ପୂର୍ବ ଜନ୍ମର ସ୍ମୃତି ମନେ ଥିଲା, ବ୍ୟାସଦେବଙ୍କୁ କହିଦେଲେ ନା, ମୁଁ ପୂର୍ବ ଜନ୍ମରେ ଦାସୀପୁତ୍ର ଥିଲି ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରି ମୁଁ ଆନନ୍ଦରେ ଅଛି। ଆଉ ନାମ ଭିତରେ ଯଦି ପ୍ରେମ ଅଛି ତାହେଲେ ବ୍ରହ୍ମ ନିଶ୍ଚିତ ଅଛନ୍ତି। ଯଦି ବ୍ରହ୍ମ ଅଛନ୍ତି, ବ୍ରହ୍ମ ଜ୍ଞାନ ଅଛି। ଆମେ ଭାବୁ ଜଣେ କେତେ ଜ୍ଞାନ, କେତେ ତତ୍ତ୍ୱ, କେତେ ବ୍ରହ୍ମ, କେତେ ଦର୍ଶନ କଥା କହିଲେ ଆମେ ବୁଝିପାରିବାନି, ଆମକୁ ଖାଲି ଭାଗବତ ଗପ ଗୁଡ଼ିକୁ କହିବେ। ହଁ, ସେଇ ଗପ ଭିତରେ ହିଁ ଜ୍ଞାନ ଆପେ ଆପେ ଆସିବ ଯଦି ପ୍ରେମ ଥିବ। ପ୍ରେମ ନଥିଲେ ଜ୍ଞାନ ଆସିବନି, ଭାବ ନଥିଲେ ଭାବଗ୍ରାହୀଙ୍କର ଦର୍ଶନ ହେବ ନାହିଁ। ତେଣୁ ଭାବଗ୍ରାହୀ ଭାବକୁ ଚାହାନ୍ତି, ପ୍ରେମକୁ ଚାହାନ୍ତି। ନିର୍ଭର ପ୍ରେମ ମଗନ ରଘୁରାଇ, ନିର୍ମଳ ପ୍ରେମ ନଥିଲେ ଭଗବାନ ମିଳିବେ ନା। ତେଣୁ ପ୍ରେମ ସେ ଭଗବାନଙ୍କୁ ଯଦି ଡାକିବା, ନାରାୟଣକୁ ଡାକିବା, ତାହେଲେ ଜ୍ଞାନ ଆପେ ଆପେ ହେଇଯିବ। ଭଗବାନ ବିଷ୍ଣୁ 4 ଶ୍ଲୋକରେ ବ୍ରହ୍ମାଙ୍କୁ ଭାଗବତ କହିଲେ, ବ୍ରହ୍ମା 10 ଶ୍ଲୋକରେ ନାରଦଙ୍କୁ କହିଲେ। କାହିଁକି ନା 4 ଶ୍ଲୋକରେ ସେ କହିପାରିବେନି। ସେ କଥାଟି ଅତି ଘନୀଭୂତ ହେଇଥିଲା ଯେତେବେଳେ ବ୍ରହ୍ମା ନାରଦଙ୍କୁ କହିଲେ 10 ଶ୍ଲୋକ ହେଇଗଲା। ନାରଦ ବ୍ୟାସଙ୍କୁ କହିଲେ 10 ଶ୍ଲୋକରେ କହିପାରିଲେ ନା, 100 ଶ୍ଲୋକରେ ବୁଝେଇଲେ। କିନ୍ତୁ ସେଇଆକୁ ବ୍ୟାସ ଯେତେବେଳେ ବୁଝେଇଲେ 18,000 ଶ୍ଲୋକ ହେଇଗଲା ଭାଗବତ। ଓ ଶ୍ରୀମଦ୍ ଭାଗବତ ମହାପୁରାଣ କି। ଠିକ ସେଇ କଥା ଘଟିଛି ଯେତେବେଳେ ମାତୃଗର୍ଭରୁ ପ୍ରହ୍ଲାଦ ଶୁଣିଲେ ହରିନାମ। ଯେତେବେଳେ ପ୍ରହ୍ଲାଦ ଜନ୍ମ ନେଲେ ତାଙ୍କ ଦେହକୁ ସାମାନ୍ୟ କଷ୍ଟ ହେଲା ନାହିଁ, ମାୟା ମୂଳରୁ ଲାଗିଲା ନାହିଁ। କଷ୍ଟ କିଏ ଦିଏ ନା ମାୟା କଷ୍ଟ ଦିଏ। ମାୟା ନଥିଲେ କଷ୍ଟ ନାହିଁ। ମାୟା ଯଦି ମନରୁ ପଳେଇବ ସାମାନ୍ୟ କଷ୍ଟ ହେବ। ମନୁଷ୍ୟକୁ ଯୋଉ ଯୋଉ କଷ୍ଟ ହୁଏ ସେ କଷ୍ଟ ହଉଛି ମାୟାରୁ। ମାୟା ନଥିଲେ କଷ୍ଟ ନାହିଁ। ମାୟା ଥିବାରୁ ମନ ଆଉ ଦେହର ଗୋଟେ ସଂଯୋଗ ଅଛି। ମନରୁ ଦେହର ସଂଯୋଗ ଚାଲିଗଲା, ମନ ପଳେଇଲା ପ୍ରଭୁଙ୍କ ପାଖକୁ, ଶରୀରରେ ମନ ନାହିଁ, କଷ୍ଟ କେମିତି ହେବ? ଛୁଞ୍ଚିଟେ ଫୋଡ଼ିଲେ ଜଣା ପଡ଼ିବ ନାହିଁ।
ଯେତେ କଷ୍ଟ ହିରଣ୍ୟକଶିପୁ ଦେଇଛନ୍ତି ପ୍ରହ୍ଲାଦକୁ, ସେ କଷ୍ଟ ଆଦୌ ମାଲୁମ ହେଇନି। କାହିଁକି ନା ମନ ଯାଇକି ଥିଲା ଚୈତନ୍ୟ ଦେବ। ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଇଛନ୍ତି, ପ୍ରକର୍ଷ ଆହ୍ଲାଦ ଆନନ୍ଦ ଥିବାରୁ ତାଙ୍କ ନାଁ ପ୍ରହ୍ଲାଦ। ଦେବର୍ଷି ନାରଦ ପ୍ରହ୍ଲାଦ ଶବ୍ଦ ଉଚ୍ଚାରଣ କରିଛନ୍ତି। ହିରଣ୍ୟକଶିପୁ ଚାଲି ଯାଇଥିଲେ ତପସ୍ୟା କରିବା ପାଇଁ। କାହିଁକି ଯାଇଥିଲେ ନା ତାଙ୍କ ଭାଇ ହିରଣ୍ୟାକ୍ଷକୁ ଭଗବାନ ଗଦା ଯୁଦ୍ଧରେ ବିନାଶ କରିଥିଲେ। କିପରି ଭାବରେ ହିରଣ୍ୟାକ୍ଷ ଯେତେବେଳେ ପୃଥିବୀକୁ ନେଇ ରସାତଳରେ ପ୍ରଳୟ ଜଳ ଭିତରେ ବୁଡ଼େଇ ଦେଲା, ପ୍ରଭୁ ବରାହ ଅବତାରରେ ତାକୁ ଉଦ୍ଧାର କଲେ। ତେଣୁ ଗଦା ଧାରଣ କରି ତାକୁ ଉଦ୍ଧାର କରିଥିବାରୁ ଧରଣୀକୁ ଉଦ୍ଧାର କରିଥିଲେ ଏବଂ ଗଦା ଯୁଦ୍ଧରେ ହିରଣ୍ୟାକ୍ଷକୁ ବିନାଶ କରିଥିଲେ। ହିରଣ୍ୟକଶିପୁ କହିଲେ, ଆଚ୍ଛା, ମୋ ଭାଇକୁ ମାରିଦେଲା ବିଷ୍ଣୁ, ଆହା, ମୁଁ ଛାଡ଼ିବିନି, ମୋତେ ଅଧିକ ବଳ ସଞ୍ଚୟ କରିବାକୁ ପଡ଼ିବ। ବଳ ସଞ୍ଚୟ କରିବା ପାଇଁ ତପସ୍ୟା କଲେ ହିରଣ୍ୟକଶିପୁ। କାହାକୁ ଡାକିଲେ ନା ସୃଷ୍ଟିକୁ ଯିଏ ବିଧାନ କରିଛି, ଏ ସୃଷ୍ଟିରେ ସବୁ ସୃଷ୍ଟି କରିଛି କିଏ ନା ବେଦପତି ବ୍ରହ୍ମା। ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛି ସେ କଥା ହିରଣ୍ୟକଶିପୁ ଚିନ୍ତା କଲେନି, କିନ୍ତୁ କହିଲେ ବ୍ରହ୍ମା ସବୁ ସୃଷ୍ଟି କରିଛନ୍ତି, ମୁଁ ବ୍ରହ୍ମାଙ୍କୁ ଡାକିଲେ ବ୍ରହ୍ମା ମୋତେ ବଳ ଦେଇଦେବେ। ବ୍ରହ୍ମା ଆସିଲେ, କଠୋର ତପସ୍ୟା କଲା ହିରଣ୍ୟକଶିପୁ। ଗୋଡ଼ ଉପରକୁ ମୁଣ୍ଡ ତଳକୁ ଗଛରେ ଟାଙ୍ଗି ହେଇ ରହିଲା, ତଳେ ନିଆଁ ଜାଳିଲା, ବହୁତ ପ୍ରକାର କଷ୍ଟ ଦେଲା ଦେହକୁ, ତପସ୍ୟା କଲା, ଘୋର ତପସ୍ୟା। ଆସିଗଲେ ବେଦପତି ବ୍ରହ୍ମା, କଣ ମାଗୁଛୁ? ନା ମୁଁ ଅମର ହେବି। ବ୍ରହ୍ମା କହିଲେ ମୋ ହାତରେ ଏ ବର ନାହିଁ। ନା କାହା ହାତରେ ଅଛି? ନା ସେ ବିଷ୍ଣୁଙ୍କ ହାତରେ ଅଛି। ନା ନା, ବିଷ୍ଣୁଙ୍କ ପାଖକୁ ମୁଁ ଯିବିନି, ମତେ ତୁମେ ଦବ। ନା ମୁଁ ଅମର ବର ଦେଇପାରିବିନି, ଯଦି ଅନ୍ୟ କିଛି ବର ମାଗୁଛ ଯେତେ ବର ମାଗିବ ମୁଁ ଦେଇଦେବି। ହିରଣ୍ୟକଶିପୁ କହିଲେ ଆଚ୍ଛା ହଉ, ବିଷ୍ଣୁଙ୍କର ବୁଦ୍ଧି ଗୁଡୁମ କରିଦେବି, ବ୍ରହ୍ମାଙ୍କ ବୁଦ୍ଧି ଗୁଡୁମ କରିଦେବି। କେମିତି କଣ କଲେ? ବୁଦ୍ଧି ଖର୍ଚ୍ଚ କରି କହିଲେ, ଦିବସରେ ନ ମରିବି ନ ମରି ରାତ୍ରରେ, ଘରେ ମୁଁ ମରିବି ନାହିଁ ନ ମରେ ବାହାରେ, ପଶୁ ପକ୍ଷୀ ଆଦି ମୋତେ ମାରି ନ ପାରିବେ, ଦେବ ଦାନବ ମାନବ ମାରି ନ ପାରିବେ, ପଶୁ ପକ୍ଷୀ ଆଦି ମୋତେ ମାରି ନ ପାରିବେ, ଦେବ ଦାନବ ମାନବ ମାରି ନ ପାରିବେ, ଅସ୍ତ୍ର ଶସ୍ତ୍ର ଗଦାଘାତେ ନ ମରିବି ମୁହିଁ, ଅସ୍ତ୍ର ଶସ୍ତ୍ର ଗଦାଘାତେ ନ ମରିବି ମୁହିଁ, ଏହି ପରିବର ଦିଅ ହେ ବିଶ୍ୱ ଗୋସାଇଁ, ଏହି ପରିବର ଦିଅ ହେ ବିଶ୍ୱ ଗୋସାଇଁ। କୌଣସି ଅସ୍ତ୍ରରେ ଶସ୍ତ୍ରରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି ବାହାରେ ମରିବିନି, ଦେବତା ମାରିପାରିବେନି, ମାନବ ମାରିପାରିବେନି, ଦାନବ ମାରିପାରିବେ ନାହିଁ। ତାହେଲେ କେମିତି ମରିବି? ଅମର ତ ହେଇଯିବି ନା। ବ୍ରହ୍ମା କହିଲେ ତଥାସ୍ତୁ, ଏମିତିଆ ବର ମୁଁ ଦେଇପାରୁଛି, ଯାହା ମାଗୁଛୁ ତାହା ପାଇଲି। ହିରଣ୍ୟକଶିପୁ ଆସିଲେ। ଆସିଲା ପରେ ପ୍ରବଳ ବଳ, ମାନେ ପାଖାପାଖି ଅମର ବର ପାଇଛି। ତେଣୁ ସବୁ ରାକ୍ଷସମାନଙ୍କୁ ଏକଜୁଟ କରି ସ୍ୱର୍ଗ ଉପରେ ଆକ୍ରମଣ, ଇନ୍ଦ୍ରପୁରୀକୁ ଛାରଖାର କରି ଅମରାବତୀପୁରରେ ହିରଣ୍ୟକଶିପୁ ହେଲା ଇନ୍ଦ୍ର। ସବୁ ଲୋକ ପାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂ ଭୁବ ସ୍ୱ ଜନ ମହ ତପ ସତ୍ୟ, ଏପରିକି ବୈକୁଣ୍ଠ ଲୋକକୁ ଧାପ ଦେଲା ହିରଣ୍ୟକଶିପୁ। ବୈକୁଣ୍ଠରେ ବିଷ୍ଣୁଙ୍କୁ ଦେଖିଲେ ତାଙ୍କ ସାଙ୍ଗେ ଯୁଦ୍ଧ କରିବ, କିନ୍ତୁ ଯେହେତୁ କଠିନ ତପସ୍ୟା କରିଛି, ଭଗବାନ ବିଷ୍ଣୁ କହିଲେ ହଠାତ୍ ତାକୁ ମାରିବାନି, ସେ ବହୁତ ପାପ କଲେ ଯାଇ ତାକୁ ବଧ କରିବା। ପାପ କଲେ ତ ତାର ପୁଣ୍ୟ ଗୁଡ଼ା କ୍ଷୟ ହବ। ତପସ୍ୟା ଦ୍ୱାରା ଯେତିକି ପୁଣ୍ୟ ସଞ୍ଚୟ ହେଇଛି ସେ କ୍ଷୟ ହେଲା ପରେ ତାକୁ ମାରିବି। ଏଥିପାଇଁ ଭଗବାନ ଟିକେ ଅପେକ୍ଷା କଲେ। ବୈକୁଣ୍ଠକୁ ଯାଇଛି ହିରଣ୍ୟକଶିପୁ। ବୈକୁଣ୍ଠରେ ଦେଖିଲା ଗୋଟେ ଚାରିହାତିଆ ଲୋକ ବସିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଯାଉଛି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, ଉପମା ଦେବାକୁ କୋଟି କାମ ସମାନ ହେ, ଉପମା ଦେବାକୁ କୋଟି କାମ ସମାନ ହେ। କୋଟି କନ୍ଦର୍ପ ଲାବଣ୍ୟ ବସିଛି। ହିରଣ୍ୟକଶିପୁ ଯାଇ ଧଇଲା, କହିଲା ତୁଇ ନା ବିଷ୍ଣୁ? ହଁ, ନା ନା, ମୁଁ ବିଷ୍ଣୁ ନୁହଁ। ହେ, ତୁ କିଏ ତାହେଲେ? ବିଷ୍ଣୁ କୁହାଗଲା ନା, ବିଷ୍ଣୁ ଭିତରେ ଅଛନ୍ତି, ମୁଁ ବିଷ୍ଣୁ ନୁହଁ। ଆରେ ଏମିତି କେମିତି ବିଷ୍ଣୁ ଭଳିଆ ଦେଖାଯାଉଛୁ? ନା ମୁଁ ଦେଖାଯାଉଛି ବିଷ୍ଣୁ ଭଳିଆ। ନା କେମିତି ତୁ ବିଷ୍ଣୁ ଭଳିଆ ଦେଖାଗଲୁ? ନା ଜାଣିନ, ଜାଣିନ ମୁଁ କେମିତି ବିଷ୍ଣୁ ଭଳିଆ ଦେଖାଗଲି? ନା କେମିତି? ନା ମୁଁ ଥିଲି ଅଜାମିଳ, ମଲାବେଳେ ମୁଁ ହରିନାମ ନାରାୟଣ ନାମ ଉଚ୍ଚାରଣ କଲି, ବିଷ୍ଣୁ ଦୂତମାନେ ମୋତେ ନେଇ ଆସିଲେ, ମୁଁ ବିଷ୍ଣୁ ପରୀକ୍ଷା ହେଇଗଲି। ଆଉ ଏଇ ଯୋଉ କଳ୍ପ, ଆ ପୂର୍ବ କଳ୍ପରେ ମଧ୍ୟ ମୁଁ ସେଇ କଥା ହେଇତ, ପ୍ରତି କଳ୍ପରେ ମୁଁ ଆସେ ବିଷ୍ଣୁ ହେଇକି ପଳେଇ ଆସେ ନାଚ। ତାହେଲେ ଭିତରକୁ ଯା, ଭିତରକୁ ଗଲେ ଦେଖିଲେ ଆଉ ଗୋଟେ ଜାଗା ଦେଖିଲେ, ଆଉ ଗୋଟେ ଚତୁର୍ଭୁଜ ଚାରିଭୁଜ ଦେଖିଲେ। କହିଲେ ଆରେ ତୁ କିଏ? ନା ମୁଁ ହଉଛି ଏ ତ୍ରେତା ନୁହଁ, ତୁ ତ ସତ୍ୟ ଯୁଗ ବର୍ତ୍ତମାନ, ଆ ପୂର୍ବରୁ ବି ତ୍ରେତା ଯୁଗ ଥିଲା, ସତ୍ୟ ପୂର୍ବରୁ ତ୍ରେତା, ସତ୍ୟ ତ୍ରେତା ଦ୍ୱାପର କଳି ପୁଣି ତ୍ରେତା, ତାପରେ କଳି ପରେ ପୁଣି ସତ୍ୟ ଆସିବ ନା। ତେଣୁ ତ୍ରେତା ପରେ ଯୋଉ ସତ୍ୟ ଆସିଛି, ଯୋଉ ତ୍ରେତା ଯୁଗ ଥିଲା, ଗୋଟେ ପରେ ଗୋଟେ ସାଇକେଲ ହେଉଛି ନା, ସେ ଯୁଗରେ ମୁଁ ଗୋଟେ ଶାଗୁଣା ଥିଲି। ହଁ, ଶାଗୁଣାଟା ତୁ ଶାଗୁଣା ମୁଁ ଧରି ପକଉଛୁ ନା? ହଁ, ମୁଁ ଗୋଟେ ଶାଗୁଣା ଥିଲି। ନା କ'ଣ କରୁଥିଲି? ନା ମୁଁ ପର ଉପକାର କରୁଥିଲି। କ'ଣ ପର ଉପକାର କଲ? ନା ଦଶରଥ ଶନି ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ତଳେ ଖସି ପଡୁଥିଲେ, ତାଙ୍କ ରଥ ପଡ଼ି ଯାଇଥିଲା, ତାଙ୍କ ପୃଷ୍ଠରେ ଧରିଲେ। ଆଉ କ'ଣ କଲ? ନା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀ ସୀତାଙ୍କୁ ରାବଣ ନେଇଯାଉଥିଲା, ତା ସହିତ ଯୁଦ୍ଧ କଲି, ଯୁଦ୍ଧ କଲି, ମୋ ଡେଣା କଟିଗଲା, କାଟିଦେଲା, ମୁଁ ମରିଗଲି, କିନ୍ତୁ ପ୍ରଭୁ ମୋତେ ସଦ୍ଗତି ଦେଲେ। ପ୍ରଭୁ ସଦ୍ଗତି ଦେଲେ, ମରିକିରି ମଧ୍ୟ ମୁଁ ପ୍ରଭୁଙ୍କ ରୂପ ଧରିକି ଆସିଲି। ଶ୍ୟାମ ଗାତ କରି ଧରି ହରି ରୂପା, ଭୂଷଣ ବହୁ ପଟ ପୀତନୂପା, ଭୂଷଣ ବହୁ ପଟ ପୀତନୂପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଶ୍ୟାମଳ ଗାତ ହେଇ ହରିରୂପ ଧାରଣ କରି ମୁଁ ଆକାଶରେ ସ୍ତୁତି କଲି, ଚାଲି ଆସିଲି ବୈକୁଣ୍ଠ କରି। ଶାଗୁଣାଟା ନାଚ। ତାହେଲେ ବିଷ୍ଣୁ ନା ଆହୁରି ଭିତରେ ଅଛନ୍ତି, ଭିତରକୁ ଭିତରକୁ ଚାଲି ଦେଖିଲେ ଆଉ ଗୋଟେ ଚାରିହାତିଆ। କହିଲେ ଧଇଲେ ତୁ ବିଷ୍ଣୁ? ନା ନା, ମୁଁ ବିଷ୍ଣୁ ନା। କିଏ? ନା ମୁଁ ଗୋଟେ କାଉଟେ। ହଁ, କାଉଟେ? କାଉଟେ କେମିତି ଏଠି ପଳେଇ ଆଇଲୁ? ନା ମୁଁ ମହୋଦଧି ତୀରରେ ଉଡ଼ି ଉଡ଼ି ଯାଉଥିଲି, ସମୁଦ୍ର ପାଣି ପିଇବିନି, ଶୋଷ କଲା ଜୋରରେ, ପଡ଼ି ମରିଗଲି, ପଡ଼ିଗଲି ଗୋଟେ ପାଣି କୁଣ୍ଡରେ ପଡ଼ିଗଲି। ରୋହିଣୀ ପାଦୁକା କୁଣ୍ଡ ରଜ, ରୋହିଣୀ ପାଦୁକା କୁଣ୍ଡ ରଜ, କାକ ପଡ଼ି ହେଲା ଚତୁର୍ଭୁଜ, କାକ ପଡ଼ି ହେଲା ଚତୁର୍ଭୁଜ, ସତେ ଜନମ ସଫଳ ହୋଇବ, ସତେ ଜନମ ସଫଳ ହୋଇବ, ନୟନେ ଦେଖିବି ଦେବରାଜ ଆହେ ନୀଳଗିରି, ତୁମ ଶ୍ରୀଭୁଜେ ଦୟନା କେରି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଆରେ ଆରେ, ରୋହିଣୀ ପାଦୁକା କୁଣ୍ଡରେ କାକଟେ ବୁଡ଼ିକି ସିଏ ଚତୁର୍ଭୁଜ ହେଇଯାଇଛି। ଏଥିରେ ଗୋଟେ କଣ କଥା, ଅଜାମିଳ ନାମକ ପାପି ଲୋକଟେ, ପୁଣି ଶାଗୁଣାଟିଏ, ସମସ୍ତେ ବିଷ୍ଣୁ ହେଇଯାଇଛନ୍ତି। ଏମିତି ଅନେକ ବିଷ୍ଣୁ ଦେଖିଲେ, ସେମାନେ ତାଙ୍କର ଇତିହାସ ସବୁ କହିଲେ। ଶେଷରେ ଖୋଜି ଖୋଜି ଆଉ ଅସଲ ବିଷ୍ଣୁକୁ ପାଇଲାନି। ହିରଣ୍ୟକଶିପୁ ପଳେଇ ଆସିଲା। ଆସିକିରି ବାହାରେ ଦେଖିଲେ ଦେବର୍ଷି ନାରଦ। କହିଲେ, ଆରେ ଦେବର୍ଷି ନାରଦ, ତୁମେ ଏଠି ନାହଁ? ମୁଁ ଆସିଥିଲି ବୈକୁଣ୍ଠକୁ ବିଷ୍ଣୁ ଦର୍ଶନ କରିବା ପାଇଁ। ନା ନା, ମତେ ଟିକେ କହିଦିଅ କୋଉଠି ଅଛନ୍ତି ସେ। କଣ କହିଲେ ନାରଦ? କହିଲେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ରହିଅଛି ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଅତି ଆକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ଆକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଖେଳେ ଖେଳି ମାରନ୍ତି ତାଳି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଧରି ଧରି, ତାକୁ କିଏ ଅବା ପାରିବ ଧରି। କେତେ ଯୋଗୀ ଋଷି ତପ ସାଧୁଛନ୍ତି ସେ ପ୍ରଭୁ ପାଶକୁ ଆସିବେ ବୋଲି, ସେ ପ୍ରଭୁ ଦର୍ଶନ ପାଇବେ ବୋଲି, କିନ୍ତୁ ପାଉନାହାନ୍ତି। ଆଉ ତମେ କେମିତି ପାଇବ? ଯଦି ପାଇବ, ପ୍ରଭୁଙ୍କୁ ପାଇବା ପାଇଁ ଯାହା ଯୋଗ କରିବ, ଧ୍ୟାନ କରିବ, ହରେ କୃଷ୍ଣ ନାମ ଜପ କରିବ। ହିରଣ୍ୟକଶିପୁ କହିଲା, ବିଲକୁଲ ନାମ ଜପ କରିବିନି। ନା, ଆରେ ନାମ ଜପ ନ କଲେ ନାମୀକୁ କେମିତି ମିଳିବ? ନାମ ଏବଂ ନାମୀ ହଉଛନ୍ତି ଅଭେଦ। କହଉ ନାମ ବଡ଼ ବ୍ରହ୍ମ ରାମ ତେ, ଗୋସ୍ୱାମୀ ତୁଳସୀ ଲେଖିଲେ ଯେ ନାମ ବ୍ରହ୍ମ ଠାରୁ ନାମ ବଡ଼, ନାମ ଠାରୁ ବ୍ରହ୍ମ ସାନ। ତେଣୁ ନାମ ବ୍ରହ୍ମ ରାମ ତେ ନାମ ବଡ଼, ବରଦାୟକ ବରଦାନୀ, ରାମଚରିତ ଶତକୋଟି ମହା ଲିୟ ମହେଶ ଜିୟ ଜାନି, ଲିୟ ମହେଶ ଜିୟ ଜାନି। ବ୍ରହ୍ମ ରାମ ତେ ନାମ ବଡ଼, ବ୍ରହ୍ମ ରାମ ତେ ନାମ ବଡ଼, ବରଦାୟକ ବରଦାନୀ, ବରଦାୟକ ବରଦାନୀ। ରାମଚରିତ ଶତକୋଟି ମହା, ରାମଚରିତ ଶତକୋଟି ମହା, ଲିୟ ମହେଶ ଜିୟ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶତକୋଟି ରାମାୟଣରୁ ଦୁଇଟି ଅକ୍ଷର ଶଙ୍କର ଭଗବାନ ସଂଗ୍ରହ କଲେ, ରା ଆଉ ମ। କାହିଁକି ନା ବ୍ରହ୍ମ ରାମ ତେ ନାମ ବଡ଼। ମୋର ବ୍ରହ୍ମ ଦରକାର ନାହିଁ, ମୋର ନାମ ଦରକାର।
ହିରଣ୍ୟକଶିପୁ ସେ ବ୍ରହ୍ମ ଦର୍ଶନ ପାଇବ ପଛରେ, ଆଗେ ନାମ ଜପ କର। ହିରଣ୍ୟକଶିପୁ କହିଲେ, ବାବା ଥାଉ, ମୁଁ ଯାଉଛି, ମୋର ଦେଖା ହେବା ଦରକାର ନାହିଁ। କୋଉଠି ଖୋଜିବେ ନା ଯଜ୍ଞାତ୍ମା ଯଜ୍ଞ ପୁରୁଷ ଯଜ୍ଞେଶ ଯଜ୍ଞ ପୁରୁଷ ଯଜ୍ଞାତ୍ମା ଯଜ୍ଞ ସମ୍ଭବ। ଯଜ୍ଞରେ ମିଳନ୍ତି ହରି। ଯେତେ ଯଜ୍ଞ ହଉଛି ସବୁ ଧ୍ୱଂସ କଥା। ଆଉ କଣ ନା ଦେବତା ପୂଜନ, ଯେତେ ଦେବତା ମନ୍ଦିର ତାକୁ ଭାଙ୍ଗି ପକାଅ। ଆଉ କଣ କଲେ ନା ବ୍ରାହ୍ମଣ ମାନେ କୋଥଳି ପାଠ ମନ୍ତ୍ର ପାଠ କରନ୍ତି, ସେ ହରିଙ୍କୁ ଜପ କରନ୍ତି, ଏଇଥିରେ ତାଙ୍କର ବଳ ଆସେ, ତେଣୁ ତାକୁ ମଧ୍ୟ ଧ୍ୱଂସ କରିଦିଅ। ଭଗବାନଙ୍କର ବଳ କଣ ଏଥିରେ ଆସେ? ସିଏ ତ ହଉଛନ୍ତି ନିର୍ବଳର ବଳ, ଦୁର୍ବଳର ବଳ, ସକଳ ସର୍ବଶକ୍ତିମାନ। ତାଙ୍କ ଶକ୍ତି ଟିକେ ଟିକେ ପ୍ରକାଶ ହୁଏ ଏଇ ବାଟରେ, ସେ ପ୍ରକାଶକୁ ବନ୍ଦ କରିଦେବ। ସୂର୍ଯ୍ୟଙ୍କୁ ଯଦି ଆମେ କୁହୁଡ଼ି ଦ୍ୱାରା ଆବୃତ କରିବାକୁ ଚେଷ୍ଟା କରିବା କଣ ହବ? କେତେ କାଳ ଯାଏ ସୂର୍ଯ୍ୟ ଉଦିତ କରିପାରେ କୁଜଟି ଆଚ୍ଛାଦିତ, କେତେ କାଳ ଯାଏ ସୂର୍ଯ୍ୟ ଉଦିତ କରିପାରେ କୁଜଟି ଆଚ୍ଛାଦିତ। କେତେ ପର୍ଯ୍ୟନ୍ତ କୁହୁଡ଼ି ସକାଳୁ ହଉଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି କେତେ ସମୟ? ସୂର୍ଯ୍ୟ କିନ୍ତୁ ଅଛନ୍ତି। କୁହୁଡ଼ି ହଉଛି ମାୟା, ଆମ ଆଖି ଆଗରେ ମାୟାର କୁହୁଡ଼ି ମାଡ଼ି ଯାଇଛି, ତେଣୁ ପ୍ରଭୁଙ୍କର ଦର୍ଶନ ଆମେ କରିପାରୁନାହୁଁ। ରୂପରେଖ ନାହିଁ ହେ ଶୂନ୍ୟ ଦେହି, ଛନ୍ତି ଉଦେ ହୋଇ, ଛନ୍ତି ଉଦେ ହୋଇ, ଛନ୍ତି ଉଦେ ହୋଇ। ରୂପରେଖ ନାହିଁ, ଶୂନ୍ୟ ନେଇ, କିନ୍ତୁ ସେ ଉଦୟ ହେଇଛନ୍ତି। କୋଉଠି ଉଦୟ ହେଇଛନ୍ତି ନା ଜଳ ନାହିଁ, ସ୍ଥଳ ନାହିଁ, ଆକାଶ ନାହିଁ, ସବୁଠି ସେ ଅଛନ୍ତି। ପଞ୍ଚଭୂତକୁ କାଟିଦିଅ। କପିଳ ମୁନି ତାଙ୍କ ମାଆକୁ ବୁଝେଇଲେ, କହିଲେ ଆଗେ ମାଟି, ପାଣି, ପବନ, ନିଆଁ, ଆକାଶ ଆକୁ ମାଇନସ୍ କର, ଏକୁ ସବୁ ଫେଡ଼ି ଦିଅ। ତାପରେ ରହିଲା ପଞ୍ଚଭୂତ ପରେ ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ବାୟୁ, ଉପସ୍ଥ। ପଞ୍ଚ ଜ୍ଞାନେନ୍ଦ୍ରିୟ, କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ବା, ଚର୍ମ। ଏ 5 5 5 15 ପଳେଇଲେ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ 5 6 20 ଚାଲିଗଲେ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏତିକି 24 କାଟିଦିଅ। 24 କାଟିଦେଲେ କଣ ରହିବ ନା ବିଶୁଦ୍ଧ ବୋଧ ଆତ୍ମା ରହିବ। ଏ 24ରୁ ମନକୁ ନିବୃତ୍ତ କର, ମନ ଯାଇ ଚୈତନ୍ୟରେ ଲୀନ ହବ, ତାହେଲେ ତୁମେ ପାଇବ ପ୍ରଭୁଙ୍କୁ। କିନ୍ତୁ ମାୟା ଭିତରେ, ମାୟାର କୁହୁଡ଼ି ଭିତରେ ମିଳିବ ନାହିଁ। ତେବେ ହିରଣ୍ୟକଶିପୁ କଣ କରୁଛି ନା ସବୁଆଡ଼େ ହରିଙ୍କର ପ୍ରକାଶକୁ ବନ୍ଦ କରିଦଉଛି। ଭଗବାନ କହିଲେ ସବୁଆଡ଼େ ବନ୍ଦ କଲେ ହବ କଣ ହବ, ମୁଁ ବା ତ ଘରେ ବାହାରିବି। ତୁ ସବୁଆଡ଼େ ଯେତେବେଳେ ବନ୍ଦ କରିଦେବୁ ତୋ ଘର ଭିତରୁ ମୁଁ ବାହାରିବି। ଯେତେବେଳେ ଯୋଗୀମାନେ ତପସ୍ୱୀମାନେ ପ୍ରାଣାୟାମ କରି ଦଶ ଦ୍ୱାର ରୋଧ କରିଦିଅନ୍ତି, ଭଗବାନ କୋଉଠି ଥାନ୍ତି? ତାଙ୍କ ହୃଦୟରେ ଥାନ୍ତି। ତେଣୁ ହିରଣ୍ୟକଶିପୁ ଖୋଜୁଛୁ, ମୁଁ ଦିନେ ଦେଖେଇଦେବି, ତୋରି ହୃଦୟକୁ ବିଦାରି କରି ତାରି ଭିତରେ ମୁଁ ବାହାରିବି ରେ, ଦେଖିବୁ ତାରି ଭିତରୁ ମୋ ରୂପ ବାହାରି ଆସିବ। ଭଗବାନ ମଧ୍ୟ ଅଛନ୍ତି। ତେବେ ପ୍ରହ୍ଲାଦକୁ ଡାକିଲେ ଥରେ, କଣ ପଢିଛୁ, କି ପାଠ ପଢିଲୁ ବାପା? ନା ହରି ନାମ ଶ୍ରବଣ ହରି ଗୁଣ କୀର୍ତ୍ତନ ଶ୍ରବଣ ନୀତି କର, ନିରତେ ହରି ସ୍ମରଣ କରି ଭାବେ ଧର। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମ ନିବେଦନଂ ନବଧା ଏ ନବ ପ୍ରକାରେ କର ଶ୍ରୀ ହରି ଭଜ। ଏଇ ପାଠ ପଢିଛି ମୁଁ ପିତା ମତିମା। ହେ ମତିମାନ ପିତା, ବୁଦ୍ଧିମାନ ପିତା, ମୁଁ ଏତିକି ପାଠ ପଢିଲି, ଜୀବନରେ ସାର ହଉଛି ହରି ନାମ। ହରି ବୋଲ, ହରି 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 ବୋଲ, ନାରାୟଣ ନାରାୟଣ। ଗୁରୁ ଶୁକ୍ରାଚାର୍ଯ୍ୟ ତପସ୍ୟା କରିବାକୁ ପଳେଇଥିଲେ, ତାଙ୍କର ଦି ପୁତ୍ର ଷଣ୍ଢ ଆଉ ଅମର୍କ।
ତାଙ୍କୁ ସ୍କୁଲ ଦାୟିତ୍ୱ, ଚାଟଶାଳୀ ଦାୟିତ୍ୱ ଦେଇ ଦେଇଥିଲେ। ସେମାନେ ପ୍ରହ୍ଲାଦକୁ ଧରିକି ଆସିଥିଲେ। ହିରଣ୍ୟକଶିପୁ ପ୍ରହ୍ଲାଦକୁ କଚାଡ଼ି ଦେଲେ, କହିଲେ ଏଇ ତୁଚ୍ଛା ପାଠ ପଢିଛୁ? ଯେ ହରି ମୋହର ବୈରୀ, ତୁ କିମ୍ପା ଭଜୁ ନାମ ଧରି। ଯୋଉ ହରି ମୋ ଜାତିର ବୈରୀ, ଜନ୍ମର ବୈରୀ, ମୋ ଭାଇର ଶତ୍ରୁ, ତାହାରି ନାମ ଧରି ତୁ ଭଜୁଛୁ, ଜପୁଛୁ। ଆରେ ଜାଣିପାରିଲୁ ଏତକ? ଏଇ ଷଣ୍ଢ ଅମର୍କ, ଏ ଗୁରୁ, ତମେ ଶିଖେଇନ ମୋ ପୁଅକୁ? ନା ଆଜ୍ଞା ଭୁଲ ହେଇଗଲା, ଏଥର ଶିଖେଇ ଦବୁ। କାହିଁକି ନା ଏତେ ପାଠ ପଢା ଆରମ୍ଭ ହେଲା, କେମିତି କିଏ ଶିଖେଇଲା କହ? ତମେ କଣ ଜାଣିନ ଇଏ ଆମର ଶତ୍ରୁ ବିଷ୍ଣୁ ବୋଲି? ନା ଆମେ କିଛି ଶିଖେଇନୁ। ନମତ ପ୍ରଣୀତଂ ନ ପର ପ୍ରଣୀତଂ, ସଂସ୍କୃତ ଭାଗବତରେ ଲେଖା ହଉଛି ମୁଁ ତାଙ୍କୁ ପ୍ରେରଣା ଦେଇନି କି ଆଉ କେହି ପ୍ରେରଣା ଦେଇନାହାନ୍ତି, ତାଙ୍କ ମନରୁ ସେ ହରିନାମ କହୁଛି। ନା କେମିତି ଆରମ୍ଭ ହେଲା? ନା ଆମେ ଯେତେବେଳେ ତିନିଟା ମୁଣ୍ଡଳା କାଟିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ସିଦ୍ଧିରସ୍ତୁ କହିଲୁ, ତାପରେ ତିନୋଟି ବୃତ୍ତ ଦେଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପ୍ରହ୍ଲାଦ ପଚାରିଲା, ଏ ତିନି ଜଣଙ୍କ ଭିତରୁ ବଳିଆର କିଏ? ନା କଣ କହିଲ ତମେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ବଳିଆର ବୋଲି କହିଲ? ନା ମଝି ବିଷ୍ଣୁ ବଳିଆର ବୋଲି କହିଲ। ନା ଏଇ ସେଇ ଭୁଲ ତମେ କରିଛ। ଏ ବିଷ୍ଣୁକୁ କିଏ ପଚାରେ? ବ୍ରହ୍ମା ତ ବିଧାତା ସୃଷ୍ଟି କଲେ, ଆଉ ଶିବ ରାଗିଲେ ସଂହାର କରିଦେବେ। ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଦେବଦେବ ମହାଦେବ ନା? ତମେ ତାକୁ ଶିଖେଇ ଦେଇଛ ଏ ବିଷ୍ଣୁ ବଡ଼, ଆଉ ଶିଖେଇବନି, ଭୁଲ କଥା। ତାକୁ କହିବ ବ୍ରହ୍ମା ବଡ଼ ଏବଂ ଶିବ ବଡ଼, ବିଷ୍ଣୁ କିଛି ନୁହଁ। ନା ଠିକ ଅଛି, ଆମେ ଶିଖେଇବୁ। ଗଲେ ସେଠୁ ପ୍ରହ୍ଲାଦ ଶିଖିଲେ, ସେ ମଝି ମୁଣ୍ଡଳାଟା କାଟି ଦେଇକିରି ଦି କଡ଼ ମୁଣ୍ଡଳା ଦେଲେ, ମଝିଟାକୁ ଲିଭେଇ ଦେଲେ। ପ୍ରହ୍ଲାଦ କଣ କହିଲେ? ପ୍ରହ୍ଲାଦ କହିଲେ ଇଏ ତ ସେଇ ନିର୍ଗୁଣ ବ୍ରହ୍ମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଗଲେ। ଥିଲେ ଶୂନ୍ୟ, ଶୂନ ଥିଲେ, ଇଏ ହେଇଗଲେ ମହାଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ତଜ୍ଜ୍ୟୋତି ଭଗବାନୟಂ। ନିରାମୟ ମଧ୍ୟେ ଜ୍ୟୋତି, ତଜ୍ଜ୍ୟୋତି ଭଗବାନୟಂ। ତୁମେ ଶୂନଟା ଲିଭେଇଲେ କଣ ମତେ ଜ୍ୟୋତିପୁଞ୍ଜ ଦେଖାଯାଉଛି, ସେଇ ବ୍ରହ୍ମ ଦର୍ଶନ ମୋର ହଉଛି ସବୁବେଳେ, ମୁଁ ଭ୍ରମରେ ପଡ଼ିବି ନା। ଷଣ୍ଢ ଅମର୍କ ଦିନି ବୁଝେଇଲେ ହେଲାନି ହେଲାନି ହେଲାନି। ପ୍ରହ୍ଲାଦ କହିଲେ ବେତ ଆଣ ବାଡ଼େଇବା। ଆଣିକି ବେତ ଜୋର ବାଡ଼େଇଲେ, ବହୁତ ବାଡ଼େଇଲେ। ହେଲେ କଣ ବାଡ଼େଇଲେ ନାଲି ପଡ଼ିବା କଥା, ନୋଳା ଫାଟିଯିବା କଥା, କିଛି ନାହିଁ। ପ୍ରହ୍ଲାଦ କହିଲେ ଗୁରୁଦେବ ମତେ ଏତେ ଆଦର କରୁଛନ୍ତି, ବାଡ଼ାନ୍ତୁ ବାଡ଼ାନ୍ତୁ, ଯେତେ ବାଡ଼େଇବେ ବାଡ଼ାନ୍ତୁ। ଆରେ ୟାର ଏତେ ଶକ୍ତି, ବେତରେ ବାଡ଼େଇଲେ କିଛି ହଉନି, ଦଣ୍ଡ ଦେଲେ କିଛି ହଉନି, ଆହା କଣ ହେଇଛି? ଷଣ୍ଢ ଅମର୍କ କଣ କଲେ, ଚିନ୍ତା କଲେ କଣ କରିବା। ଗଲେ ତପସ୍ୟା ସ୍ଥଳରେ ଶୁକ୍ରାଚାର୍ଯ୍ୟ ତପସ୍ୟା କରୁଛନ୍ତି, ତାଙ୍କ ପାଖକୁ ଦୌଡ଼ିଲେ, କଣ କରିବେ ପଚାରିବେ ବୋଲି। ସେ ଶୁକ୍ରାଚାର୍ଯ୍ୟଙ୍କୁ ପାଇଲେନି, ଫେରିକି ଆସିଲାକୁ ପ୍ରହ୍ଲାଦ ତାଙ୍କ ସବୁ ସ୍କୁଲ ପିଲାଙ୍କୁ ବସିକିରି ବିଷ୍ଣୁ ଭକ୍ତିର ପାଠ ପଢଉଛନ୍ତି। କହିଲେ ହଇରେ ପିଲେ ଜାଣ, ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥା ରେ, ହରି ନାମ ଗଣ୍ଠି ଧନ କରିଥା। ଏ ଜଗତରେ ସାର ହଉଛନ୍ତି ହରି, ତେଣୁ ହରିଙ୍କ ବିନା ଆଉ କେହି ନାହାନ୍ତି ସଂସାରରେ। ତେଣୁ ହରି ନାମ ଗଣ୍ଠି ଧନ କର, ହରି ଓମ୍ ହରି ଓମ୍ ଜପ କର। ହରି ନାମ ହରି ନାମ ହରି ନାମ ସାର, ହରି ନାମ ବିନୁ ପିଲେ ଜଗତ ସାର। ଜପ କର ହରି ନାମ, ଜପ କର ହରି ନାମ, ତୁଣ୍ଡେ ବୋଲ ହରି ନାମ, ଜପ ହରି ନାମ ଜପ କର, ହରି ନାମ ତୁଣ୍ଡେ ବୋଲ, ହରି ନାମ ଜପ କର, ହରି ନାମ ଜପ କର, ହରି ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରହ୍ଲାଦ କୀର୍ତ୍ତନ କରୁଛନ୍ତି। ପ୍ରହ୍ଲାଦଙ୍କର ଭଲ ତାଳ ଜ୍ଞାନ। ଆମେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ପଢିଲା ବେଳେ ଜାଣିଛୁ, ଯେତେବେଳେ ଗଙ୍ଗା ଦେବୀଙ୍କର ଆନନ୍ଦ କନ୍ଦ ତଟରେ ଚତୁଃସନକ ଭାଗବତ ସପ୍ତାହ କରିଥିଲେ, ନାରଦ ଶୁଣୁଥିଲେ। ଭାଗବତ ଶେଷ ହେଲା ବେଳକୁ କିଏ ଆସିଲେ ନା ସବୁ ସମସ୍ତେ ଆସିଗଲେ। ପ୍ରହ୍ଲାଦ ସ୍ଥାଳଧାରୀ ତରଳ ଗତି ତୟା ଚୋଦ୍ଧବ କାଂସ୍ୟଧାରୀ ବୀଣାଧାରୀ ସୁରର୍ଷି ସ୍ୱର କୁଶଳତୟା ରାଗକର୍ତ୍ତା ଅର୍ଜୁନ ଭୂ। ପ୍ରହ୍ଲାଦ ତାଳ ଧରିଛନ୍ତି, କଂସାଳ ଧରିଛନ୍ତି, କୀର୍ତ୍ତନ ହଉଛି। ଆଜନ୍ମରୁ ମାତୃଗର୍ଭରୁ ପ୍ରହ୍ଲାଦ ହରି ନାମ କୀର୍ତ୍ତନ ଶିଖିଛନ୍ତି। ଧନ୍ୟ ସେ ପ୍ରହ୍ଲାଦ, ଯାହାଙ୍କ ପାଇଁ ଭଗବାନ ନିରନ୍ତର ତାଙ୍କୁ ରକ୍ଷା କରୁଥିଲେ। କଳିଯୁଗର ମଣିଷ ଭାବୁଛି ମୁଁ ପ୍ରଭୁଙ୍କ ନାମ ନେଲେ ମୋତେ ସୁରକ୍ଷା ମିଳିବ କି ନାହିଁ, ସନ୍ଦେହ ଅଛି। ଯୋଉ ପର୍ଯ୍ୟନ୍ତ ସନ୍ଦେହ ଅଛି ସେ ପର୍ଯ୍ୟନ୍ତ ଭଗବାନ ସାହାଯ୍ୟ କରିବେ ନାହିଁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରି ବୋଲ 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 ହରି ବୋଲ। ଷଣ୍ଢାମର୍କ ଆସି ପହଞ୍ଚିଗଲେ। କହିଲେ ଦେଖ ଏଇ ତ କୀର୍ତ୍ତନ କରୁଛି। ଏହି ସମୟରେ ହିରଣ୍ୟକଶିପୁ ଡକେଇ ପଠେଇଲେ, ଯାଅ ଗୁରୁ ଘରୁ ପ୍ରହ୍ଲାଦକୁ ନେଇ ଆସିବ, ଗୁରୁ ଦି ଜଣଙ୍କୁ ନେଇ ଆସିବ। ତାର ଭଜନ କୀର୍ତ୍ତନ ପାଠ ପଢିବା ଯୋଉ କରୁଥିଲା ସେ ଭଜନ କୀର୍ତ୍ତନ କରୁଛି, କାହାକୁ ଭଜୁଛି? ମୋତେ ଭଜିବ, ନହେଲେ ବ୍ରହ୍ମାକୁ, ନହେଲେ ଶିବ, ବିଷ୍ଣୁକୁ ଭଜିବ ନାହିଁ। ବିଷ୍ଣୁଙ୍କ ସ୍ଥାନରେ ହିରଣ୍ୟକଶିପୁକୁ ରଖିବ। ଆସି ପହଞ୍ଚିଗଲେ ଯେତେବେଳେ ପୁଣି ପାଠ ପଢିବାକୁ ପଚାରିଲେ, ପ୍ରହ୍ଲାଦ ଏବେ କହ କଣ ଶ୍ରେଷ୍ଠ ପାଠ ତୁ ପଢିଛୁ? ପ୍ରହ୍ଲାଦ କଣ କହୁଛନ୍ତି? ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବସ୍ଥାନ ନିରୋଧଲୀଳୟା ଗୃହୀତ ଶକ୍ତିତ୍ରିତୟାୟ ଦେହିନା ଅନ୍ତର୍ଭବାୟାନୁପଲକ୍ଷ୍ୟ ବର୍ତ୍ତମାନେ। ମତ୍ସ୍ୟ କଚ୍ଛପ ବରାହ ଅବତାର ଧରି ଉଶ୍ୱାସିଲେ ମହିଭାରା ଯେଉଁ ଦେବ ହରି। ପାପ କର୍ମ ସରୁ ପୃଥ୍ୱୀ କରିଲେ ଶୋଧନ, ପାପ କର୍ମ ସରୁ ପୃଥ୍ୱୀ କରିଲେ ଶୋଧନ। ମୋହର ଆରାଧ୍ୟ ଏକା ସେଇ ଭଗବାନ, ମୋହର ଆରାଧ୍ୟ ଏକା ସେଇ ଭଗବାନ, ମୋହର ଆରାଧ୍ୟ ଏକା ସେହି ଭଗବାନ। ଆରେ କଣ କହୁଛୁ? ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ମାରିଲେ, କଚ୍ଛପ ଅବତାରରେ ସେ କ୍ଷୀର ସମୁଦ୍ର ମନ୍ଥନ କଲେ, ଅମୃତ ବାହାରିଲା। ପୁଣି ମୋହିନୀ କନ୍ୟା ହେଇକରି ଦେବତାମାନଙ୍କୁ ଅମୃତ ଦେଇଦେଲେ, ଅସୁରମାନଙ୍କୁ କପଟ କରି ଅମୃତରୁ ବଞ୍ଚିତ କଲେ। ପୁଣି ବରାହ ଅବତାରରେ ତୋର କକାଙ୍କୁ ମାରିଛନ୍ତି ସେ ହରି, ତାଙ୍କୁ କହୁଛୁ ମତ୍ସ୍ୟ କଚ୍ଛପ ବରାହ ଅବତାର ଧରି। ମହିଭାରା ଉଶ୍ୱାସିଲେ ଯେଉଁ ଦେବ ହରି। କଣ ମହିଭାରା ଉଶ୍ୱାସିଲେ? ନା ପିତା, ଧର୍ମ ଆଉ ଅଧର୍ମ, ପାପ ଆଉ ପୁଣ୍ୟ, ଯେତେବେଳେ ଅଧର୍ମର ବିସ୍ତାର ହୁଏ ଭଗବାନ ଅବତାର ଗ୍ରହଣ କରନ୍ତି। ଯଦି ଆପଣ ଗୋଟେ କୂଅ ଖୋଳିଥିବେ, ଗୋଳିଆ ହେଇଗଲା, ବର୍ଷେ 2 ବର୍ଷ 3 ବର୍ଷରେ କୂଅ ଗୋଳିଆ ହେଇଗଲା, ଉଝାଳିବେ ତାକୁ ପୁଣି କୂଅକୁ ଉଝାଳିଲା ପରିକି ଏ ଭବକୂପ ସଂସାର କୂପକୁ ଉଝାଳି ଦିଅନ୍ତି। ବାରମ୍ବାର ସେ ଆସନ୍ତି, ତାଙ୍କର ରୂପରେଖ କିଛି ନାହିଁ, ଚିହ୍ନବର୍ଣ୍ଣ କିଛି ନାହିଁ, ସେ କିନ୍ତୁ ତାଙ୍କ ସୃଷ୍ଟିକୁ ସଂଶୋଧନ କରିବା ପାଇଁ, ମାଜିବା ପାଇଁ ଆସନ୍ତି। ତୁମର ଭାଇ ମୋର କକା ହେଲେ କଣ ହବ? ଅନ୍ୟାୟ କଲେ, ଅନୀତି କଲେ, ପୃଥିବୀକୁ ନେଇ ଜଳାର୍ଣ୍ଣବ ଭିତରେ ବୁଡ଼େଇ ଦେଲେ। ତେଣୁ ଯୋଉ ପୃଥିବୀ ଧରିତ୍ରୀ ମାତା ତାଙ୍କର ପ୍ରିୟ ସଖୀ, ତାକୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଆସିଛନ୍ତି ବରାହ ଅବତାରେ। ବରାହ ବର ବରାହ ବର ସୁପଣ୍ଡିତ, ବରାହ ବର ବରାହ ବର ସୁପଣ୍ଡିତ, ବଲ୍ଲଭ ମହିର ହୀର ନାଖ୍ୟକୁ ଖଣ୍ଡିତ ଯେ। ନାରେ, ତୁମର ଶତ୍ରୁ, ତୁମର ବିରୋଧୀ, ଶୀଘ୍ର ସେ ହରିନାମ ଛାଡ଼ିବ ନା ମୋ ହାତରେ ମରିବ। ପ୍ରହ୍ଲାଦ କହୁଛି, ବାପା ହରିନାମ ମୋର ଜୀବନ, ହରିନାମ ଛାଡ଼ିଲେ ମୁଁ ଜୀବନ ଛାଡ଼ିଦେବି, ମୋ ଜୀବନ ବରଂ ଚାଲିଯାଉ, କିନ୍ତୁ ମୁଁ ହରିନାମ ଛାଡ଼ିବି ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ହିରଣ୍ୟକଶିପୁ ଆଜ୍ଞା ଦେଲେ, ଯାଅ ୟାକୁ ଗୋଟେ ଉଚ୍ଚ ସ୍ଥାନରୁ ପର୍ବତ ଉପରକୁ ନେଇଯିବ, ଫୋପାଡ଼ି ଦେବ ବହୁତ ତଳକୁ, ପଡ଼ିକି ସେ ଯେମିତି ହାଡ଼ ଗୋଡ଼ ସବୁ ଚେପା ହେଇଯିବ, ସେ ମରିଯିବ, ଚଟଣି ହେଇଯିବ। ନେଇଗଲେ ପାହାଡ଼ ଉପରେ, ବହୁତ ତୀକ୍ଷ୍ଣ ମାନେ ତୀକ୍ଷ୍ଣ ପାହାଡ଼ ଗଡ଼େଇ ଦେଲେ। ଯେତେବେଳେ ଗଡ଼େଇ ଦେଇଛନ୍ତି, ଟେକି ଫୋପାଡ଼ି ଦଉଛନ୍ତି, ଗଡ଼ି ଗଡ଼ି ପଡ଼ିବ କି କେମିତି ପଡ଼ିବ। ପ୍ରହ୍ଲାଦ ଆନନ୍ଦରେ ହସି ହସି ଧୀରେ ଧୀରେ ଆସୁଛନ୍ତି। ସୈନ୍ୟମାନେ, ସେନାପତି ଇତ୍ୟାଦି ସମସ୍ତେ ଅଛନ୍ତି, ଇଏ କଣ ଧୀରେ ଧୀରେ କଣ ଫୁଲ ତୁଳା ଖସିଲା ଭଳିଆ ଖସୁଛି। ଆଉ ବାଟରେ ଅଧାରେ ପ୍ରହ୍ଲାଦ ରହିଯାଇଛନ୍ତି। ଭଗବାନ ବିଷ୍ଣୁ ତାଙ୍କ କୋଳରେ ଧରିଛନ୍ତି, ନେଇକିରି ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି ଆନନ୍ଦ। ବିଷ୍ଣୁ ଦେଖାଯାଉନାହାନ୍ତି, କିନ୍ତୁ ବିଷ୍ଣୁ ତାଙ୍କ କୋଳରେ ଧରିଛନ୍ତି ପ୍ରହ୍ଲାଦ। ଏମାନେ ସମସ୍ତେ ପୁଣି ପ୍ରହ୍ଲାଦକୁ ଧରିକି ଆଣିଲେ, କହିଲେ ଆମେ ଯେତେ ଉଚ୍ଚରୁ ତାକୁ ପକେଇଦେଲୁ, ସେ କଣ ଆରାମରେ ଖସିଲା ଯେ, ଆରାମରେ ଯେମିତି କୋଉଥିରେ ମାନେ ପାରାସୁଟରେ ଖସିଲା ପରିକା। ବୋଲ ସଚିଦାନନ୍ଦ ଭଗବାନ କି। ନାରେ ଗୋଟେ କାମ କର, ଦନ୍ତା ହାତୀ ଆମର ଅଛି, ଦନ୍ତା ହାତୀ ଆଗରେ ପକେଇ ଦିଅ, ଦନ୍ତା ହାତୀ ତାକୁ ଚଢିଯିବ। 4-5ଟା ଦନ୍ତା ହାତୀ ଚଢିଗଲେ ସେ ନିଶ୍ଚିତ ଭାବରେ ମରିଯିବ। ଦନ୍ତା ହାତୀ, ବଳୁଆ ହାତୀ, ମାରଣା ହାତୀ ଆଗରେ ପ୍ରହ୍ଲାଦକୁ ପକେଇଦେଲେ। ଯେତେବେଳେ ହାତୀମାନେ ଚଢିବାକୁ ଆସନ୍ତି ପ୍ରହ୍ଲାଦଙ୍କ ଉପରେ, ହାତୀ ପାଦ ପକଉଛି, କିନ୍ତୁ ହାତୀ ଗୋଡ଼ରେ କଣ୍ଟା ଫୁଟି ଯାଉଛି, ଗୋଡ଼ ନେଇଯାଉଛି, କରେଣ୍ଟ ମାରୁଛି, ହାତୀର କଣ ହେଇଯାଉଛି, ହାତୀ ପଛେଇ ଆସୁଛି। ମାହୁତ ତାକୁ ଜୋରରେ ଅଙ୍କୁଶ ଆଘାତ କରୁଛି, ଯାଅ। ପ୍ରହ୍ଲାଦକୁ ମଝିରେ ରଖିଦେଲେ, ଚାରିପଟରୁ ଦନ୍ତା ହାତୀ ମାନେ ଦାନ୍ତ ଫୁଟେଇବାକୁ ବସିଲେ। ହେଲେ ସେ ହାତୀର ଦାନ୍ତ ଆର ହାତୀରେ, ତା ଦାନ୍ତ ତା ହାତରେ ଫୁଟିଲା, ପ୍ରହ୍ଲାଦ ଦେହରେ କିଛି ଫୁଟିଲା ନାହିଁ। ସେମାନେ ନିରସ୍ତ ହୋଇ ପୁଣି ଫେରିଗଲେ। ଫେରିଗଲା ପରେ କଣ କଲେ? ବିଷଧର ସର୍ପ, ପୁଳାଏ ବିଷଧର ସର୍ପ ଗୋଟେ ଘର ଭିତରେ ରଖି ସେଇ ଘର ଭିତରେ ପ୍ରହ୍ଲାଦକୁ ଛାଡ଼ିଦେଲେ। ହେଲେ ସେଇ ସର୍ପମାନେ ଓଲଟିକି ଯୋଉମାନେ ସର୍ପ ମାରଣ କରଉଥିଲେ ସେଇମାନଙ୍କୁ ସର୍ପ ଗୋଡ଼ିଲା, ସେମାନେ କିଏ କୁଆଡ଼େ ପଳେଇଲେ।
ସେ ସର୍ବଶେଷ ଉପାୟ ଥିଲା କ'ଣ? ହିରଣ୍ୟକଶିପୁ ନିଜର ଭଉଣୀ ହୋଲିକା, ଦୋଳ ପୂର୍ଣ୍ଣିମା ତାପରେ ହୋଲି ଖେଳ, ହୋଲିକା ଦହନ। ହୋଲିକା ନାମକ ରାକ୍ଷସୀ ବ୍ରହ୍ମା ବର ଦେଇଛନ୍ତି, ସେ ତାର ଦେହ ଅଗ୍ନିରେ ପୋଡ଼ିବ ନା। ହେଲେ ହୋଲିକା ପ୍ରହ୍ଲାଦକୁ ଧରି ଇଏ ଜୋରରେ ଦାଉ ଦାଉ ନିଆଁ ଜଳୁଥିବ, ତା ଭିତରେ ତୁ ପଶିଯିବୁ, ପ୍ରହ୍ଲାଦ ନିଧନ ମୋର ଦରକାର। ନା ଭାଇ, ଚିନ୍ତା କର। ଜଳିଲା ପ୍ରବଳ ଅଗ୍ନି, ପ୍ରହ୍ଲାଦକୁ କୋଳରେ ଧରି ହୋଲିକା ଯାଇ ବସିଗଲା। ନିଆଁ ଲାଗିଗଲା ଚାରିପଟେ। ହେଲେ କଣ ହେଲା ନା ବ୍ରହ୍ମାଙ୍କ ବର ଓଲଟିଗଲା, ପ୍ରହ୍ଲାଦଙ୍କର ଅଗ୍ନି କିଛି କରିପାରିଲା ନାହିଁ, ବରଂ ହୋଲିକା ପୋଡ଼ି ଜଳି ମରିଗଲା। ବ୍ରହ୍ମ ଅଗ୍ନି ପରେ ବସି କ୍ଷିତି, ଅଭୟ ପଦକୁ ମଞ୍ଚାଳନ୍ତି। ବ୍ରହ୍ମ ଅଗ୍ନି ପରେ ବସି କ୍ଷିତି, ଅଭୟ ପଦକୁ ମଞ୍ଚାଳନ୍ତି। ବ୍ରହ୍ମା ବିଷ୍ଣୁ ଶିବ ହୋଇଛନ୍ତି ବଣା, ବ୍ରହ୍ମା ବିଷ୍ଣୁ ଶିବ ହୋଇଛନ୍ତି ବଣା, କହଇ ଅଭିନ୍ନ ବ୍ରହ୍ମ ଜ୍ଞାନ। ଆରେ ବାଇ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାଇ ଧନ। ବ୍ରହ୍ମ ଅଗ୍ନି ଉପରେ ବସି କ୍ଷିତି, ପୃଥିବୀ ଯାହାର ଚରଣ ମଞ୍ଚାଳନ କରନ୍ତି। ତେଣୁ ଯିଏ ବ୍ରହ୍ମ ଅଗ୍ନିରେ ନିଜକୁ ଝାସ ଦେଇ ସାରିଛନ୍ତି, ଆଉ କୋଉ ଅଗ୍ନି ତାଙ୍କୁ ପୋଡ଼ିବ? ଅଗ୍ନିରେ ନ ପଡ଼ିଲେ ହୋଲିକା ମରିଗଲା। ହିରଣ୍ୟକଶିପୁ ବହୁତ କାନ୍ଦିଲା। କଣ କଲା? ଗୋଟିଏ ସ୍ତମ୍ଭ, ଲୌହ ସ୍ତମ୍ଭ, ବହୁତ ତାକତ, ବହୁତ ଷ୍ଟ୍ରଙ୍ଗ ଯାହା କୁହନ୍ତି, ଜୋରଦାର ମଜବୁତ ଖୁଣ୍ଟ। ସେ ଖୁଣ୍ଟକୁ କଣ କରାଗଲା ନା ନିଆଁ ଜାଳି, ତା ଭିତରେ ନିଆଁ ପୂରେଇକିରି ଜାଳିଲେ, ତାତିଥିବ ପ୍ରଚଣ୍ଡ ଭାବରେ, ଲାଲ ହେଇଥିବ। ଲୁହା ତାତିଗଲେ ଲାଲ ହେଇଯାଏ। କହିଲେ ପ୍ରହ୍ଲାଦ କହ, ଧରିଛନ୍ତି ହିରଣ୍ୟକଶିପୁ ଖଡ଼ଗ ଧରିଛନ୍ତି, ତୋତେ ହାଣିଦେବି, ଦେଖା ହରି ତୋର କୋଉଠି ଅଛି, ମୁଁ ଖୋଜୁଛି ଆଜି ପର୍ଯ୍ୟନ୍ତ, ଆଗ ତୋ ହରିକି ମାରିବି, ତାପରେ ଯାଇ ତୁ ହରିନାମ ଛାଡ଼ିବୁ। ପ୍ରହ୍ଲାଦ କଣ କହିଲେ? ହରି ନଥିବା ସ୍ଥାନ ନାହିଁ, ତାତ ତୁମ୍ଭଙ୍କୁ ଦିଶୁ ନାହିଁ। ହରି ନଥିବା ସ୍ଥାନ ନାହିଁ, ତାତ ତୁମ୍ଭଙ୍କୁ ଦିଶୁ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ହରି ନଥିବା ସ୍ଥାନ ନାହିଁ, ମାନେ ଏମିତି ସ୍ଥାନ ନାହିଁ ଯୋଉଠି ହରି ନାହାନ୍ତି। ନା କୋଉଠି ଅଛି? ସେ ଜଳେ ସ୍ଥଳେ ଅବା ନଭ ମଣ୍ଡଳେ, ଅଛି ସେ ଜଳେ ସ୍ଥଳେ ଅବା ନଭ ମଣ୍ଡଳେ, ଅଛି ତ ହୃଦୟ କମଳେ ତାତ ହେ, ଅଛି ତ ହୃଦୟ କମଳେ। କୋଉଠି ଅଛି? କୋଉଠି ଅଛି? ନା ଜଳରେ ଅଛି, ସ୍ଥଳରେ ଅଛି, ଗଗନରେ ନଭମଣ୍ଡଳରେ ଅଛି। ଆଉ ବାପା, ତମ ହୃଦୟ କମଳରେ, ତମ ହୃଦୟ ଭିତରେ ସେ ହରି ଅଛନ୍ତି। ଆଉ କଣ ନିଜ ହୃଦୟକୁ ଖଣ୍ଡା ମାରିକି ଘୋଷିବେ ନା କଣ? କହିଲେ ଏତେ କଥା କହନା, ଜଳରେ ଅଛି, ସ୍ଥଳରେ ଅଛି, ଯାହା କୀଟ ପତଙ୍ଗ ତରୁ ତୃଣେ, କୀଟ ପତଙ୍ଗ ତରୁ ତୃଣେ, ବସଇ ଶରୀର ପ୍ରମାଣେ, ବସଇ ଶରୀର ପ୍ରମାଣେ, ସମେ ବସଇ ସର୍ବଦେହେ, ସ୍ଥୂଳେ ନୟନେ ଭେଦ ନୁହେ। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୁହେ। ସମାନ ଭାବରେ ସବୁଠି ଅଛି ହରି, କୀଟ ପତଙ୍ଗ ତରୁତୃଣ। ଆହା, ସ୍ଥାବର। ସନ୍ତ ଭୀମ ଭୋଇ କଣ କହିଲେ?
ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ। ଆଚ୍ଛା, କଣ ସ୍ଥାବରରେ ଅଛି? ଜଡ଼ ପଦାର୍ଥ ଭିତରେ ହରି ଅଛି ନା? ହଁ ନା, ଏଇ ଯୋଉ ଲୁହା ଖୁଣ୍ଟ ଦେଖୁଛୁ, ତାତିଛି, ଲାଲ ଲାଲ ହେଇଛି କମାରଶାଳରେ ଉହା ତାତିଲା ପରିକା, ୟା ଭିତରେ ହରି ଅଛନ୍ତି ନା? ଅଛନ୍ତି। ଯଦି ହରି ୟା ଭିତରେ ଅଛି, ସେ ଲୁହା ଖୁଣ୍ଟକୁ ଧର। ସେ ତାତିଲା ଖୁଣ୍ଟକୁ ପ୍ରହ୍ଲାଦ କୁଣ୍ଢେଇ ପକେଇଲେ। କଣ କଲେ? ହରି ନାରାୟଣ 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 ରାମ ନାରାୟଣ ରାମ ନାରାୟଣ। ଆହା, ସେ ଖୁଣ୍ଟ ଶୀତଳ ଲାଗିଲା। କହିଲା, ପ୍ରଭୁ ୟା ଭିତରେ ଅଛ, ଓହୋ ଆନନ୍ଦ, ସବୁଆଡ଼େ ଅଛ ପ୍ରଭୁ, ଯୁଆଡ଼େ ଚାହିଁଲେ ସିଆଡ଼େ। କଣ ପ୍ରେମମୟୀ ଚିତ୍ତ ଅଟଇ ଯାହାର ଅନ୍ତର ବାହ୍ୟେ ଦେଖଇ, ଯା ହୃଦେ ପ୍ରେମ ଭକ୍ତି ଭରି ଯେଣେ ଚାହିଁଲେ ତେଣେ ହରି, ଯା ହୃଦେ ପ୍ରେମ ଭକ୍ତି ଭରି ଯେଣେ ଚାହିଁଲେ ତେଣେ ହରି। ହରି ନଥିବା ସ୍ଥାନ ନାହିଁ, ହରି ନଥିବା ସ୍ଥାନ ନାହିଁ, ହେ ତାତ ତୋତେ ଦିଶୁ ନାହିଁ, ହେ ତାତ ତୋତେ ଦିଶୁ ନାହିଁ, ହେ ତାତ ତୋତେ ଦିଶୁ ନାହିଁ। ହରି ନଥିବା ସ୍ଥାନ। ତାହେଲେ ଖୁଣ୍ଟ ଭିତରେ ଅଛି ତ? ନା ହଁ ନା, ଠିକ ଅଛି। ସେ ଖୁଣ୍ଟରେ ପ୍ରହ୍ଲାଦକୁ ବାନ୍ଧିଲେ, କହିଲେ ତୋ ଗଣ୍ଡି ମୁଣ୍ଡ ଦିଖଣ୍ଡ ହବ, ଇଏ ଖଡ଼ଗରେ ଖୁଣ୍ଟକୁ ମଧ୍ୟ ମୁଁ ଦିଖଣ୍ଡ କରିଦେବି। ଏତେ ପାୱାରଫୁଲ ଶକ୍ତିଶାଳୀ ଖଡ଼ଗ ଥିଲା ହିରଣ୍ୟକଶ୍ୟପ ପାଖରେ। ସେ ଖଡ଼ଗରେ ସେ ଲୁହା ଖୁଣ୍ଟକୁ ଦିଖଣ୍ଡ କରିଦେବ ସହଜେ। ତା ପ୍ରହ୍ଲାଦ ବନ୍ଧା ହେଲେ ଖୁଣ୍ଟରେ, ହିରଣ୍ୟକଶିପୁ ଖଡ଼ଗରେ ପ୍ରହ୍ଲାଦ ଗଣ୍ଡି ମୁଣ୍ଡ ଅଲଗା କରିବୁ। ଯେତେବେଳେ ଖଡ଼ଗ ଉଞ୍ଚେଇଛନ୍ତି, ଘଡ଼ଘଡ଼ି ପରି ଶବ୍ଦ ହେଲା, କମ୍ପିଗଲା ସେ ଖୁଣ୍ଟ। ସେ ଖୁଣ୍ଟରୁ ଗୋଟେ ଜାଗାରେ ଫାଟି ଯାଇଛି। ଫାଟି ଯାଇ ଗୋଟେ କଣ ପୋକଟି ଭଳିଆ ଦେଖାଯାଉଛି। ହିରଣ୍ୟକଶିପୁ ଚାହିଁଲା, କହିଲା ଆରେ ଇଏ କଣ? ଧୀରେ ଧୀରେ ଖୁଣ୍ଟ ଫାଟି ଦିଫାଳ ହେଇଗଲା, ଗୋଟିଏ ବିଲେଇ ପରୀକ୍ଷା। ଖାଲି ଆରେ ହରିଟା ବିଲେଇ ପରୀକ୍ଷା। ସେ ଧୀରେ ଧୀରେ ବଢିଲେ ବଢିଲେ, ଯେତେବେଳେ ବଢିଲେ ବଢିଲେ ବଢିଲେ, ହିରଣ୍ୟକଶିପୁ ଖଡ଼ଗ ଧରିଛି, ଜମା ଡରୁନି। ହେଲେ ବଢିକି ହିରଣ୍ୟକଶିପୁ ଯେତିକି ଉଚ୍ଚା ତାଠୁ ଅଧିକ ଉଚ୍ଚା ହେଇଗଲେ। ହିରଣ୍ୟକଶିପୁ ଆରେ ବଢୁଛି, ଆକୁ ଶୀଘ୍ର ମାରିବାକୁ ପଡିବ। କଣ କଲା ହିରଣ୍ୟକଶିପୁ? ଖଣ୍ଡାକୁ ଧରି ଜୋରରେ ଯେତେବେଳେ ଖଣ୍ଡାକୁ ମାରିଛି, ହାତରେ ଧରି ପକେଇଲେ ଖଣ୍ଡାଟାକୁ, ଝିଙ୍କି ନେଲେ। କହିଲେ ହିରଣ୍ୟକଶିପୁ ଇଏ ଖଣ୍ଡା ମୋର କଣ କରିବ? ପୁଣି ଗଦା ପ୍ରହାର କଲା, ନାନା ପ୍ରକାର ଅସ୍ତ୍ର ଶସ୍ତ୍ର ବ୍ରହ୍ମାସ୍ତ୍ର ପର୍ଯ୍ୟନ୍ତ ସବୁ ପ୍ରୟୋଗ କଲା। ଠୋ ଠୋ ହେଇକି ହସୁଛନ୍ତି, ସାକ୍ଷାତ ବାହାରିଛନ୍ତି ନୃସିଂହ। ସଟା ଛଟା ଭିନ୍ନ ଘନେନ ବିଭ୍ରତ ନୃସିଂହ ସଂହିମତନୁಂ ତନୁಂ ତ୍ୱୟା ସମୁଗ୍ଧ କାନ୍ତସ୍ତନ ସଙ୍ଗ ଭଙ୍ଗୁରೈ ରୁରୋ ବିଦାରಂ ପ୍ରତି ଚସ୍କରେ ନଖೈ। ଜୟଦେବ ଗୋସ୍ୱାମୀ ଲେଖୁଛନ୍ତି ଗୀତ ଦେଖ। ତବ କର କମଳ ବରେ, ତବ କର କମଳ ବରେ, ନଖମଦ୍ଭୁତ ଶୃଙ୍ଗଂ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁତନୁଂ ତନୁଭୃଙ୍ଗଂ କେଶବ ଧୃତ ନର ହରି ରୂପ କେଶବ ଧୃତ ନର ହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହା, କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଆମେ କଣ ଭଜୁ? ଉଗ୍ରବୀରଂ ମହାକାୟଂ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ନୃସିଂହଙ୍କର ଏଇ ମନ୍ତ୍ର ଜପ କଲେ ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଶତ୍ରୁ ଆସୁ, ସେ ଚାଲିଯିବ। ବିଶ୍ୱାସ ମିଳଇ ହରି ତର୍କେ ବହୁ। ତେବେ ବିଶ୍ୱାସର ସହିତ ପ୍ରଭୁଙ୍କୁ ଭଜନ କରୁଥିଲେ ପ୍ରହ୍ଲାଦ। ବାହାରିଛନ୍ତି ନୃସିଂହ। ହିରଣ୍ୟକଶିପୁ ବହୁତ ଚେଷ୍ଟା କଲା, ଦେଖିଲା ଅସ୍ତ୍ର ଶସ୍ତ୍ର ସବୁ ନିଷ୍ଫଳ ହେଲା। ହିରଣ୍ୟକଶିପୁ କଣ କଲା ନା ସାକ୍ଷାତ ଲମ୍ପ ପ୍ରଦାନ କରି ଆକାଶକୁ ପଳେଇବ। ଆକାଶକୁ ଲମ୍ପ ପ୍ରଦାନ କଲା। ସେ ଯେତେ ଶୀଘ୍ର ଲମ୍ପ ପ୍ରଦାନ କରିଛି ସେତେ ଶୀଘ୍ର ନୃସିଂହ ବଢିଗଲେ, ହାତରେ ଧରି ଆଣିଲେ। ମୂଷା ବିଲେଇକି ଧରିଲା ପରି, ନା ନା ବିଲେଇକି ମୂଷା ଧରି, କାହାକୁ ବିଲେଇ ଆସିବା ସେ ଠିକ ଅଛି ନା ଶୁଣୁଛ ବୋଲି ମୁଁ ଜାଣି। ତାହେଲେ ବିଲେଇ ମୂଷାକୁ ଧରିଲା ପରି ଟାଣି ଆଣିଲେ, ଟାଣି ଆଣିକି ଧରିଲେ, କହିଲେ କିରେ କୁଆଡେ ଯିବୁ? ଯୋଉ ହରି ହରି କହୁଥିଲୁ ମୁଁ ସେଇ ହରି। ପ୍ରହ୍ଲାଦକୁ ଚାହିଁଲେ ହିରଣ୍ୟକଶିପୁ, ବାପା ଏଇ ହଉଛନ୍ତି ହରି, ଏବେ ତମେ ଭୁଲ ମାଗିଦିଅ, ଠିକ ହେଇଯିବ ସବୁ କିଛି। ଜମା ଅହଙ୍କାର ଥିଲା ନା, ଭୁଲ ମାଗିଲେନି। କହିଲେ ଦେଖେ ଯୁଦ୍ଧ କରିବି। ପ୍ରଚଣ୍ଡ ଯୁଦ୍ଧ କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ବିଲେଇ ମୂଷାକୁ ଧରିଲେ, ମୂଷା କେମିତି ଯେତେ ଛଟପଟ ହେଲେ ଆଉ କଣ ବାହାରି ପାରିବ? କଣ କଲେ? କହିଲେ ତୋତେ ମୁଁ ବଧ କରିବି। ହିରଣ୍ୟକଶିପୁ କହିଲା ମତେ ବଧ କରିବା ଫାଲତୁ କଥା କାହିଁ କହୁଛୁ? ମୁଁ ପାଣିରେ ମରିବିନି, ମାଟିରେ ମରିବିନି, ଜଳ ସ୍ଥଳରେ ମରିବିନି। ନା ମୁଁ ତତେ ଜଳରେ ମାରିବିନି କି ସ୍ଥଳରେ ମାରିବିନି। ନା କୋଉଠି ମାରିବ ତାହେଲେ? ନା ଦେଖ, ସାଙ୍ଗେ ସାଙ୍ଗେ ଆସିଲା ବୈକୁଣ୍ଠପୁରରୁ ସିଂହାସନ ଆସି ପହଞ୍ଚିଗଲା। ସିଂହାସନ ଉପରେ ବସିଲେ ନୃସିଂହ। ଠିକ ହିରଣ୍ୟକଶିପୁର ଯୋଉ ଦ୍ୱାର ବନ୍ଧ, ସେଇ ଦ୍ୱାର ବନ୍ଧ ସେପଟେ ଚେୟାରର ଦିଟା ଗୋଡ଼, ଏପଟେ ଦିଟା ଗୋଡ଼ ପଡ଼ିଛି, ବସିଲେ ନୃସିଂହ। ହିରଣ୍ୟକଶିପୁକୁ ପକେଇଦେଲେ, ଗୋଡ଼ ଉପରେ ପକେଇଦେଲେ। କହିଲେ ଦେଖେ, ଏଇଟା ଜଳ ନୁହେଁ କି ସ୍ଥଳ ନୁହେଁ, ଏଇଟା ମୋ କୋଳ। ନା ହେଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି। ନା ଏଇଟା ଦିନ ନୁହେଁ କି ରାତି ନୁହଁ, ଇଏ ହଉଛି ଦିନ ରାତିର ସନ୍ଧିସ୍ଥଳ, ସନ୍ଧ୍ୟା କାଳ। ନା ରେ, ବର ମାଗିଥିଲି, ମୋର ଭୁଲ ହେଇଗଲା। ନା ରେ, ମୁଁ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ନା ମୁଁ ତତେ ଅସ୍ତ୍ରରେ ମାରିବିନି କି ଶସ୍ତ୍ରରେ ମାରିବିନି, ମୋ ପାଖରେ ଅଛି ଦେଖୁଛୁ, ତୀକ୍ଷ୍ଣ ନଖରେ ତୋ ବକ୍ଷକୁ ବିଦୀର୍ଣ୍ଣ କରିଦେବି। ନା ମତେ କେହି ମାରିପାରିବେନି, ଦେବତା ମାରିପାରିବେନି, ମାନବ ଦାନବ। ନା ମୁଁ ଦେବତା ନୁହେଁ, ମୁଁ ମାନବ ନୁହେଁ, ମୁଁ ଦାନବ ନୁହେଁ। ସବୁ ତ ମିଶି ଯାଉଛି, ମ୍ୟାଚ୍ କରିଯାଉଛି, କି ଜନ୍ତୁ ଆସିଲା କୋଉଠୁ? କହିଲେ ଆଚ୍ଛା ମୁଁ ଘରେ ମରିବିନି କି ବାହାରେ ମରିବିନି। ନା ଦେଖି ବନ୍ଧ ଉପରେ ଘର ନୁହେଁ କି ବାହାର ନୁହେଁ, ଘରକୁ ପାଉନି କି ବାହାରକୁ ପାଉନି। ନା ଆଚ୍ଛା ତାହେଲେ ସତରେ କଣ ମତେ ମାରିବ? କୌଣସି ଦେବତା, କୌଣସି ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ କେହି ମତେ ମାରିପାରିବେନି। ନା ମୋ ଭଳିଆ ପଶୁ ଦେଖିଛୁ? ମୁଁ ମଣିଷ ନୁହେଁ କି ପଶୁ ନୁହେଁ, ମୁଁ କୀଟ ନୁହେଁ କି ପତଙ୍ଗ ନୁହେଁ। ତୋତେ ମାରିବା ପାଇଁ ଯେମିତି ବର ମାଗିଥିଲୁ ସେମିତି ରୂପ ମୁଁ ଧାରଣ କଲି। ତୁ କୋଉଥିରେ ମରିବୁନି, କିନ୍ତୁ କେମିତି ମରିବୁ ତା ବାଟଟା ମୁଁ ଜାଣିଛି। ଏହା କହି ନରସିଂହ ବକ୍ଷ ବିଦାରିଲେ। ଏହା କହି ନରସିଂହ ବକ୍ଷ ବିଦାରିଲେ। ଏହା କହି ନରସିଂହ ବକ୍ଷ ବିଦାରିଲେ।
ଆକାଶରେ ଦେବଗଣ ଜୟଧ୍ୱନି କଲେ, ଆକାଶରେ ଦେବଗଣ ଜୟଧ୍ୱନି କଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଜୟ ରାଧେ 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 ଜୟ ରାଧେ। ବାহ, କରୁଣାକର ବଢ଼ିଆ ବଜାଉଛି। ମୃଦଙ୍ଗରେ ଯୋଉ ବାଦ୍ୟଟା ମୃଦଙ୍ଗରେ ବାଜିବା କଥା, ତବଲାରେ ମଧ୍ୟ ତାକୁ ସୁନ୍ଦର ଭାବରେ ବଜେଇ ଦଉଛି। ଆନନ୍ଦ କାହିଁକି ଯେ ମୃଦଙ୍ଗ ଯୋଉଠି ତିଆରି ହୁଏ ସେଇଠି ରହୁଛି ଜଗନ୍ନାଥ ବଲ୍ଲଭ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ହିରଣ୍ୟ କଶିପୁର ବକ୍ଷ ବିଦାରଣ କଲେ, ଅନ୍ତ ପିତ୍ତ ସବୁ ନଖରେ ଦାନ୍ତରେ ପ୍ରଚଣ୍ଡ କ୍ରୋଧରେ ହିରଣ୍ୟ କଶିପୁର ବକ୍ଷ ବିଦାରଣ ମରିଗଲାଣି ସେ। ତଥାପି ନୃସିଂହ ଯୋଉ ଫଁ ଫଁ ହଉଛନ୍ତି, ସମୁଦ୍ର ଲହଡ଼ି ଉଛଳି ଉଠୁଛି, ପୃଥିବୀ ଥରି ଯାଉଛି ଯେ ଶେଷନାଗ ବାସୁକି ଧରାକୁ ଧରି ପାରୁନାହିଁ, ଦଶ ଦିଗପାଳ ମାନେ ଦିଗହସ୍ତି ମାନେ ହଲୁଛନ୍ତି, କଣ ହଉଛି ଏ ଭୟଙ୍କର କଥା, କଣ କରିବା? ହିରଣ୍ୟକଶ୍ୟପ ମରିଗଲାଣି, ତଥାପି କଣ କରୁଛନ୍ତି? ତା ରକ୍ତପାନ କରୁଛନ୍ତି, ତା ଅନ୍ତଭୁଜ ପାଣି ପଇତା କରି ପକେଇଲେଣି, ତାକୁ ବିଭତ୍ସ କରିଦେଲେଣି, ତଥାପି ସେଇ କୋଳରେ ଧରିଛନ୍ତି। କାହିଁକି ନା ଜଳ ସ୍ଥଳ କୋଉଠି ପକେଇବେନି, ସେଇ କୋଳରେ ଧାରଣ କରିଛନ୍ତି। ଦେବତାମାନେ ଚାଲିଗଲେ ବୈକୁଣ୍ଠକୁ, ମହାଲକ୍ଷ୍ମୀଙ୍କୁ ଡାକି ଆଣିଲେ। ମହାଲକ୍ଷ୍ମୀ ତୁମେ ଆସ, ତୁମ ନାଥଙ୍କୁ ତମେ ବୁଝେଇବ, ଆଉ କିଏ ବୁଝେଇବ? ମହାଲକ୍ଷ୍ମୀ ଆସିଲେ, ଡରିଗଲେ, କହିଲେ କିଏ ଇଏ ମୋ ନାଥ? ହଁ ଇଏ ନାରାୟଣ, ଯାଉନ ମୁଁ ୟାଙ୍କ ପାଖକୁ ଯିବି, ମୋର କଣ ପ୍ରାଣକୁ ଭୟ ନାହିଁ? ହଇ ଖାଇଦେବ, ଜିଅନ୍ତା ଖାଇଦେବ। ବିରାଟ ପାଟି। ମାଘ ଲେଖିଛନ୍ତି ଶିଶୁପାଳ ବଧ କାବ୍ୟରେ, ଶଟା ଛଟା ଭିନ୍ନ ଘନେନ, ତାଙ୍କର ଯୋଉ କେଶର ସେଥିରେ ମେଘ ଗୁଡା ଖଣ୍ଡ ଖଣ୍ଡ ହେଇଯାଉଛି। ବିଭ୍ରତା ନୃସିଂହ ସଂଘୀ ମତନୁಂ ତନୁಂ ତ୍ୱୟା, ବିଶାଳ ତନୁ, ସୁବିଶାଳ ଶରୀର ଧାରଣ କରିଛନ୍ତି। ନରସିଂହ ମୂର୍ତ୍ତି ଉଗ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ନରସିଂହ ମୂର୍ତ୍ତି କେମିତି ନା, ଯେତେବେଳେ ହଜାର ଅଶ୍ୱମେଧ ଯଜ୍ଞ କରିଥିଲେ ଇନ୍ଦ୍ରଦ୍ୟୁମ୍ନ, ସେ ହଜାରେ ଅଶ୍ୱମେଧ ଯଜ୍ଞ ପରେ ପ୍ରଭୁ ନୃସିଂହ ରୂପରେ ଆବିର୍ଭୂତ ହେଲେ ଏବଂ କହିଦେଲେ, ତୁମେ ଆସିବ ବାଙ୍କି ମୁହାଣରେ ଲାଗିବ ଦାରୁ, ସେଥିରେ ନିର୍ମାଣ କରିବ ପ୍ରତିମା, ଯୋଉ ସୁନ୍ଦର ମନ୍ଦିର ନିର୍ମାଣ କରିଛ ତାର ଭିତରେ ସେଇଥିରେ ମୁଁ ପୂଜା ପାଇବି। ସେଇ ନୃସିଂହ କହିଥିଲେ, ତାଙ୍କୁ ଆଦି ନୃସିଂହ କୁହାଯାଏ। ଗୁଣ୍ଡିଚା ମନ୍ଦିର ପଛପଟକୁ ଅଛି ନା ନୃସିଂହଙ୍କ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖକୁ, ସେ ନୃସିଂହ ସେଇଠି ଆବିର୍ଭୂତ ହେଇଥିଲେ। ତେଣୁ ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, କଣ ଲେଖିଛନ୍ତି ଏକା ସ୍କନ୍ଧ ଆରମ୍ଭରେ, ଦଶମ ସ୍କନ୍ଧ ଆରମ୍ଭରେ, ନମଇ ନୃସିଂହ ଚରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲୀଳାମୟ, ସେ ନା ନିର୍ଗୁଣ ନା ସଗୁଣ। ଏ ଲକ୍ଷ୍ମୀ ହାରିଗଲେ, ଦେବତାମାନେ ସ୍ତୁତି କଲେ, ହେଲେ ନୃସିଂହକୁ କେହି ଶାନ୍ତ କରେଇ ପାରିଲେନି। ଶେଷରେ କହିଲେ, ପ୍ରହ୍ଲାଦ ତୁମେ ହିଁ ଶାନ୍ତ କରିବ, ଆଉ କେହି ଶାନ୍ତ କରିପାରିବେ ନାହିଁ। ପ୍ରହ୍ଲାଦ କହୁଛନ୍ତି, ନମଇ ଶ୍ରୀ ପରଂ ବ୍ରହ୍ମ ପରମାତ୍ମା ପାଦେ, ଜଗତ ତାରି।
ପ୍ରଭୁ ହିରଣ୍ୟର ହୃଦେ, ବିଦାରିଲ ମୋ ପିତାକୁ ନଖ ତାର ହୃଦେ, ଜଗତ ତାରିଲ ପ୍ରଭୁ ରଖି ଅପ୍ରମାଦେ। ଜଗତ ସକଳ ପ୍ରଭୁ ତୋହରି ରଚନା, ରାକ୍ଷସ ମାନେ କି ତୋତେ କରିବେ ବଞ୍ଚନା। ଜଗତ ସକଳ ପ୍ରଭୁ ତୋହର ରଚନା, ତୋହର ରଚନା। ଅଧମ ପାମର ମୁହିଁ ରକ୍ଷ କୂଳେ ଜାତ, ଏତେ କଷ୍ଟ କଲ ପ୍ରଭୁ ମୋହିତ ନିମିତ୍ତ। ଅଧମ ପାମର ମୁହିଁ ରକ୍ଷ କୂଳେ ଜାତ, ନ ଜାଣଇ ତତ୍ତ୍ୱଜ୍ଞାନ ଜାଣେ ତୋର ନାମ। ନମୋ ନମସ୍ତେ ଅନାଦି ନରସିଂହ ବ୍ରହ୍ମ, ନ ଜାଣଇ ତତ୍ତ୍ୱଜ୍ଞାନ ଜାଣଇ ତୋ ନାମ। ହେ ନମସ୍ତେ ନରସିଂହ। ପ୍ରହ୍ଲାଦ ସ୍ତୁତି ବିଶାଳ ସ୍ତୁତି ଅଛି। ଧ୍ରୁବ ସ୍ତୁତି, ପ୍ରହ୍ଲାଦ ସ୍ତୁତି ସଂସ୍କୃତ ଭାଗବତରେ ବିଶାଳ ଭାବରେ ଅଛନ୍ତି। ଯେତେବେଳେ ପ୍ରହ୍ଲାଦଙ୍କର କୋମଳ କଣ୍ଠରୁ ଭକ୍ତିପୂତ ସ୍ତୁତି ଶ୍ରବଣ କରିଛନ୍ତି, ନୃସିଂହ ଯିଏ ଫଁ ଫଁ ହଉଥିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହୋଇଗଲେ। କିଏ ସେ ସ୍ତୁତି କରୁଛି ଚାହିଁଲେ, ତଳୁ ଛୋଟିଆ ପିଲାଟେ ହାତରେ ତୋଳି ଆଣିଲେ ନୃସିଂହ। କହିଲେ, ଆରେ ତୁ ସେଇ ପ୍ରହ୍ଲାଦ, ତୋରି ପାଇଁ ମୁଁ ଆଜି ସ୍ତମ୍ଭରୁ ବାହାରିଲି। ଭକ୍ତ ତୁମ୍ଭର କି କରିବ, ଭକ୍ତ ହିତରେ ଥାଅ। ଭକ୍ତ ତୁମର କଣ କରିବ? ତୁମେ ଭକ୍ତ ହିତରେ, ଭକ୍ତ କଥାରେ, ଭକ୍ତ ବୋଲରେ ଥାଅ। ହଁ, ଭକ୍ତ ଦେଖା ଏଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ସ୍ତମ୍ଭକୁ ଦେଖାଇଲା, ଭକ୍ତରୁ ବାହାରିଲେ, ଭକ୍ତ ପାଇଁ ଭଗବାନ ବାହାରି ଯାଇଛନ୍ତି। କଣ କଲେ ନା, ଯେମିତି ଆଇସ୍କ୍ରିମ ଖାଇବାକୁ ଆମେ ଛୋଟ ପିଲାମାନେ ଆଇସ୍କ୍ରିମ ଖାଇବା ଭଳି, ତେଣୁ ପ୍ରହ୍ଲାଦ ଯେତିକି ଆକାରର ପିଲା, ନୃସିଂହ କେତେ ବିଶାଳ, ତାଙ୍କୁ ଲାଗିଲା ଇଏ ଗୋଟେ ଆଇସ୍କ୍ରିମ, ଚାଟିବାକୁ ଲାଗିଲା। ହଁ, ସ୍ନେହରେ ଗାଈ ତ ବାଛୁରୀକି ଚାଟି ପକାଏ ନା, ତେଣୁ କହିଲେ ଇଏ ହଉଛି ସେଇ ବ୍ରହ୍ମ ଶିଶୁ, ସେଇ ବ୍ରହ୍ମ ସନ୍ତାନ, ସ୍ନେହରେ ଚାଟି ପକାଇଲେ। ସ୍ୱର୍ଗରେ ରହିଲେଣି ପ୍ରଫେସର ହୃଦାନନ୍ଦ ରାୟ, ଦର୍ଶନ ଅଧ୍ୟାପକ, ସେ କହନ୍ତି ସବୁବେଳେ ଏଇ କଥା, ଯଦି କିଏ ରାଗିଥିବ ତାହେଲେ ତାକୁ କିଛି ଚାଟିବାକୁ ଜିନିଷ ଦେଇଦେବ, ମହୁ ହଉ, ଆଇସ୍କ୍ରିମ ହଉ, ଫଳ ହଉ, ଚାଟି ଖାଇବା ଜିନିଷ ଦେବ, ତାହେଲେ କ୍ରୋଧ କୁଆଡ଼େ ପଳେଇବ। ତେଣୁ ନୃସିଂହଙ୍କର କ୍ରୋଧ କୁଆଡ଼େ ଚାଲିଗଲା। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟତ୍ୱଂ ଦୟା କ୍ଷମା ସର୍ବଜନ ସହତ୍ୱଂ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟତ୍ୱଂ ଦୟା କ୍ଷମା ସର୍ବଜନ ସହତ୍ୱଂ। ଇଏ ହେଉଛି ବୈଷ୍ଣବ ଲକ୍ଷଣ। କ୍ରୋଧ ନାହିଁ, ବୈରାଗ୍ୟ, ଇନ୍ଦ୍ରିୟ ଜୟୀ। ଏହିପରି ବୈଷ୍ଣବ ଯଦି ଥିବ, ଭଗବାନ କେବେ ରାଗିପାରିବେନି ବୈଷ୍ଣବ ଉପରେ। ପ୍ରହ୍ଲାଦ ପରମ ବୈଷ୍ଣବ। ତେଣୁ ଏଇ ନୃସିଂହ ଅବତାରକୁ ମନେ ରଖିବା ପାଇଁ ଯୁଗେ ଯୁଗେ ଆମେ ଦଶ ଅବତାର ପୂଜା କରୁ। ନୃସିଂହ ଭଗବାନଙ୍କୁ, ଉଗ୍ରବୀରକୁ ଆମେ ପୂଜା କରୁ।
ଭଗବାନ ଅନେକ ଅନେକ ରୂପ ଧାରଣ କରିପାରନ୍ତି ଭକ୍ତ ପାଇଁ। ତେଣୁ ଭଗତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ। ଗୋସ୍ୱାମୀ ତୁଳସୀ ଦାସଙ୍କର ଦୋହାରେ ଅଛି ଚାରୋଟି ନାମ, ଗୋଟିଏ ଭକ୍ତ, ଗୋଟିଏ ଭକ୍ତି। ଭଗତ ଭକ୍ତି ଭଗବନ୍ତ ଗୁରୁ, ଗୁରୁ ଭଗବାନ ଭକ୍ତି ଏବଂ ଭକ୍ତ, ଏ ଚାରୋଟି ନାମ ଅଲଗା। ଚତୁର ନାମ ବପୁ ଏକ, ଏକ ରୂପ। ତେଣୁ ଭକ୍ତ ଭଗବାନ ଅଭେଦ, ଭକ୍ତ ଭକ୍ତି ଅଭେଦ, ଭଗବାନ ଗୁରୁ ଅଭେଦ, ଗୁରୁ ଭଗବାନ ଏକ। ଆଉ ଭଗବାନ ଭକ୍ତ ଅଭେଦ ହେଇଗଲେ, ଆଉ ଭକ୍ତ ଭକ୍ତି ଅଭେଦ ହେଇଗଲେ, ଇକ୍ୱେସନ ପକେଇଲେ is equal to A is equal to B, B is equal to C, C is equal to D, D is equal to E। ତାହେଲେ ଏ ବି ସି ଡି ସବୁ ଯାକ ସମାନ ନା ନାହିଁ? ସମସ୍ତେ ସମାନ। ଚତୁର ନାମ ବପୁ ଏକ, ଏକ ବପୁ ଧାରଣ କରିଛନ୍ତି। ତିନକେ ପଦ ବନ୍ଦନ କର ନାଶତ ବିଘ୍ନ ଅନେକ। ତାଙ୍କର ପଦବନ୍ଦନ କରିବା, ବିଘ୍ନ ନିବାରଣ କରିବା, କୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ସମୟ ଇଶାରା ଦେଲାଣି। ଯେତିକି ଆମେ ଶୁଣିଲେ ହରିଗୁଣ, ହରିନାମ, ହରିକୀର୍ତ୍ତନ, ହରିଭାବ, ସେଇ ଭାବରେ ରହିବାକୁ ଚେଷ୍ଟା କରିବା। ଅବଶିଷ୍ଟ ଜୀବନ ସତ୍ସଙ୍ଗରେ ଥରେ ବସିଲେ ଯାହା ଶିଖୁ ତାହା ଯଦି ସାରା ଜୀବନ ମନେ ରଖିବା ତାହେଲେ ଜୀବନ ଧନ୍ୟ ହେଇଯିବ। ଶୁଣିକି ଯଦି ପାଶୋରି ଦେବା ତାହେଲେ ମଧ୍ୟ ଭିତରେ ତାହା କାମ କରିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସତଚିତାନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ସତଚିତାନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ଅବତାର ଅବତାରୀ ସବୁ ତୁମେ ରାମ। ରାମେତି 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 ରାମ। ସତଚିତାନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलो सच्चिदानंद भगवान की, श्रीमद् भागवत महापुराण की, भगवान वेद व्यास जी महाराज की, श्री श्री शुकदेव गोस्वामी की, अनंत कोटि वैष्णव मंडली की, आज के सत्संग की, श्री श्री विनोद बिहारी महाप्रभु की, जगत कल्याण है आनंद कवार। हरि बोल। हरि ओम हरि ओम हरि ओम।
हरि ओम हरि ओम हरि हरि ओम। ॐ गं गणपतये नमः। ॐ अयं सरस्वतभ्यो नमः। ॐ श्री गुरुभ्यो नमः। ॐ श्री परमात्मे नमः। हरि ओम। जय जगन्नाथ महाप्रभु की जय, विनोद बिहारी की जय, बैद्यनाथ बाबा की, अपने अपने माता पिता की, अपने अपने गुरु गोविंद की जय। जय श्री राधे, जय जय श्री राधे श्याम। व्यासाय विष्णु रूपाय व्यास रूपाय विष्णवे नमो ब्रह्म विदाय वसिष्ठाय नमः।
ଆମେ ଆଜି।